ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଜଣେ ଖାସ୍ ଅତିଥି। ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ଇଞ୍ଜିନିୟର ଶିଶିର କୁମାର ନାୟକ। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍ ସଂଯୋଜକ ଅଛନ୍ତି କଳିଙ୍ଗ ପାଇକ ସଂଗଠନ, ତା ସହିତ ସଭାପତି ଅଛନ୍ତି ଓଡ଼ିଶା ସମରକଳା ସଂଗଠନରେ। କେମିତି ଚାଲିଛି ଜୀବନର ଏଇ ଯାତ୍ରା?
ଭଲ ଚାଲିଛି।
ଆଚ୍ଛା, ଏଇ ସାର୍ ଇଞ୍ଜିନିୟରରେ କେମିତି କ'ଣ ଆପଣ ଆଡ଼ମିସନ୍ ନେଇଥିଲେ, କେମିତି ଆପଣଙ୍କର ସ୍କୁଲଟି କେଉଁଠି ଥିଲା, ତାପରେ କଲେଜ କ୍ୟାରିୟର ଗାଁଟି କେଉଁଠି ଥିଲା?
ମୁଁ ଗୋଟେ ସେତେବେଳେ ବର୍ତ୍ତମାନ ଓଡ଼ିଶାର ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ନୟାଗଡ଼ ଜିଲ୍ଲା।
ଆଚ୍ଛା ଆଚ୍ଛା।
ମୁଁ ଯେତେବେଳେ ଜନ୍ମ ହେଇଥିଲି ଏବଂ ପାଠ ପଢ଼ୁଥିଲି, ସେତେବେଳେ ଅବିଭକ୍ତ ପୁରୀ ଜିଲ୍ଲାର ନୟାଗଡ଼ ସବ୍ ଡିଭିଜନର ଗୋଡ଼ିପଡ଼ା ଏକ ଗ୍ରାମ ଥିଲା, ସେଠି ଜନ୍ମ ଥିଲା। ବର୍ତ୍ତମାନ ତାହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ହେଇଯାଇଛି। ସେଇଠି ମୁଁ ସ୍କୁଲିଂ କରିଥିଲି। ପରବର୍ତ୍ତୀ ସମୟରେ National NRTS, National Award Talent Scholarship ପାଇ ପ୍ରଥମେ ଆସି କିଛି ଦିନ ଭୁବନେଶ୍ୱର ବିଏମ୍ ହାଇସ୍କୁଲରେ ପଢ଼ିଲି। ତାପରେ ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼, ବ୍ରଜେନ୍ଦ୍ର ହାଇସ୍କୁଲ ପରେ କିଛି ଦିନ ରେଭେନ୍ସା କଲେଜ, ପରବର୍ତ୍ତୀ ସମୟରେ NIT ରାଉରକେଲାରେ ବିଟେକ୍ ମାଇନିଂ ଇଞ୍ଜିନିୟରିଂ। ତାପରେ କୋଲ୍ ଇଣ୍ଡିଆରେ ମୋର ଭାରତ ସରକାରଙ୍କର ଯେଉଁ କୋଲ୍ ଇଣ୍ଡିଆରେ ଚାକିରି ଇଞ୍ଜିନିୟର ହିସାବରେ। ଏବଂ ତାରି ଭିତରେ ପଢ଼ିଲା ପରେ 1995 ମସିହାରେ ISM Dhanbad, ଯାହା IITରୁ ଆପଣଙ୍କର ରିସର୍ଚ୍ଚ ଆପଣଙ୍କର ଏନଭାୟରମେଣ୍ଟ ଇଞ୍ଜିନିୟରିଂରେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ପାଇଥିଲା ଏନଭାୟରମେଣ୍ଟ ଇଞ୍ଜିନିୟରିଂ ପରିବେଶ, ମୁଁ ସେଇଠୁ ଏହା ମୋର ପାଠ।
ଆଚ୍ଛା, ଦୁଇଟି ସଂଗଠନ ସହିତ ସମ୍ପୃକ୍ତ ଅଛନ୍ତି, ଗୋଟିରେ ସଂଯୋଜକ ଆଉ ଗୋଟିରେ ସଭାପତି ଅଛନ୍ତି ଆପଣ।
ମୁଁ ବହୁତ ସଂଗଠନ ସହିତ ଜଡ଼ିତ ଅଛି।
ଏମିତି କେତୋଟି ସଂଗଠନ ସହ ଅଛି?
ମୁଁ ସଂଯୋଗ କଳିଙ୍ଗ ପାଇକ ସଂଗଠନ, ଯାହା ଆପଣ ଏବେ କହୁଥିଲେ, ସଭାପତି ସମରକଳା ସଂଗଠନ ଏବଂ ସଭାପତି ତାପଙ୍ଗ ଦଳଭେରା ସ୍ମୃତି ପରିଷଦ ଏବଂ ଆଉ ଏକ ବକ୍ସି ଜଗବନ୍ଧୁ ଯୁବ ପାଇକ ସବୁଜନର ମୁଁ ପ୍ରତିଷ୍ଠାତା।
ଆଚ୍ଛା, ଏତେ ସାରା ସଂଗଠନ ସହିତ ଜଡ଼ିତ ଅଛନ୍ତି, ହଠାତ୍ ଏମିତି ଆସିଲା କାହିଁକି ମନକୁ ବିଭିନ୍ନ ସଂଗଠନ ସହିତ ଜଡ଼ିତ ହେବି, ତା ସହିତ କାର୍ଯ୍ୟ କରିବି?
ପର୍ଟିକୁଲାରଲି ଆମେ ହେଉଛୁ ଦଳବେହେରାର ବଂଶଧ। ମୋ ସାଙ୍ଗିଆରୁ ଆପଣ ଜାଣିପାରିବେ, ମୋ ସାଙ୍ଗିଆ ଶିଶିର କୁମାର ନାୟକ ଲେଖା ହେଉଛି। ମୋ ସାଙ୍ଗିଆ ଆକ୍ଚୁଆଲି ଶିଶିର କୁମାର ମାର୍ଥା, ମୋ ପିଲାଙ୍କର ମାର୍ଥା, ବାପାଙ୍କର ମାର୍ଥା, ମହାରାଥା ଯାହା ବି କହୁଛନ୍ତି, ଦଳବେହେରା ବଂଶଜ ଏବଂ ବିଭିନ୍ନ ସମୟରେ ପାଇକ ସମ୍ପ୍ରଦାୟ ଯାହା କୁହାଯାଏ। ତେଣୁ ଏ ଯେତେ ସଂଗଠନ ସହିତ ରହିଛି, ପାଇକ ସମ୍ପ୍ରଦାୟ ଥିବା ଯୋଗୁରୁ ଓଡ଼ିଶାରେ ପାଇକ ସଂଗ୍ରାମ, ପାଇକ ବିଦ୍ରୋହ ଏବଂ ଆମର ପୂର୍ବପୁରୁଷ ଓ ଆମେମାନେ ଏଇଥିରେ ସବୁ ଇଂରେଜମାନଙ୍କ ସହିତ ଲଗାତାର ସଂଗ୍ରାମ କରିଛୁ। ସେଥିପାଇଁ ଏ ଯେତେ ଏଇ ସମ୍ବାଦ କଥା, ଯେହେତୁ ଇଏ ବଂଶଜ କଥା, ତେଣୁ ସେଥିପାଇଁ ଆକୃଷ୍ଟ ହେବା ସ୍ୱାଭାବିକ। ସେଥିପାଇଁ ରକ୍ତରେ ଥିଲା, ସେଥିପାଇଁ ଏଇ ସହିତ ଜଡ଼ିତ ହେଲେ।
ଆଚ୍ଛା, କେତୋଟି ଏମିତି ସଂଗଠନ ଅଛି ସାର୍, ଯେମିତିକି ସବୁ ନାଁ କହିଲେ, କେତେ ବର୍ଷ ହେଲାଣି ସବୁ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି?
ପ୍ରଥମ ମୂଳ କାମ ରାଜ୍ୟ ଯାହା କହିଲି କଳିଙ୍ଗ ପାଇକ ସଂଗଠନ, ଦୀର୍ଘ 30 ବର୍ଷ ଧରି କାମ କରୁଛି ରାଜ୍ୟରେ। ରାଜ୍ୟ କଳିଙ୍ଗ ପାଇକ ସଂଗଠନ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ହରିନାଥ ମଙ୍ଗରାଜ, ଯାହାଙ୍କୁ ବୟସ 103 କ୍ରସ୍ କଲାଣି, 104 ପାଖେ ବଞ୍ଚିଛନ୍ତି, ଏବେ ବି ଅଛନ୍ତି, ଟିକେ ଟିକେ ଚଳଚଞ୍ଚଳ ଅଛନ୍ତି, ଚଳଚଞ୍ଚଳ ବି ଅଛନ୍ତି। ଯେତେବେଳେ ସାରା ଏକଥା ସେଇଭଳିଆ କଳିଙ୍ଗ ପାଇକ ସଂଗଠନର ଉଦ୍ଦେଶ୍ୟ ଥିଲା ଯେ ପାଇକ ବିଦ୍ରୋହ ଯାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଜି ଆମେ ଯଦି ସ୍ୱଚ୍ଛ ଭାବରେ ପଢ଼ୁଛେ, ଯଦି ଇଂରେଜମାନେ ଯଦି ନଥାନ୍ତେ, ନତଡ଼ା ଯାଇଥାନ୍ତେ ଦେଶରୁ, ତାହେଲେ ଆମେ ଏମିତି ସ୍ୱାଧୀନ ଭାବେ ବସିନଥାନ୍ତେ। ତେଣୁ ତାକୁ ଯେଉଁମାନେ କରିଥିଲେ ଆମର ବଂଶଧର, ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନ ସଂଗ୍ରାମ, ତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ପାଇକମାନେ ଆଜି କେଉଁ ଭଳିଆ ଅବହେଳିତ ଅଛନ୍ତି ସାରା ରାଜ୍ୟରେ, ତାକୁ ଠିକ୍ ଠାକ୍ କରିବା ପାଇଁ, ଆଉ କିଛି କିଛି ଭଲ ଭଲ କାର୍ଯ୍ୟ କରିବା ପାଇଁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ, ଭଲ ଭଲ କାର୍ଯ୍ୟ କରିବା ପାଇଁ କଳିଙ୍ଗ ପାଇକ ସଂଗଠନଟି ତିଆରି ହେଇଥିଲା। ମୁଁ ସେବେଠୁ ଯେବେଠୁ ହେଇଛି, ମୁଁ ସେବେଠୁ ଏ କଳିଙ୍ଗ ପାଇକ ସଂଗଠନ ସହିତ ଜଡ଼ିତ ଅଛି। ଏବଂ ଓଡ଼ିଶା ସମରକଳା ସଂଗଠନ ପରବର୍ତ୍ତୀ ସମୟରେ ଆଉ କେମିତି ତାକୁ ବିଧିବଦ୍ଧ ଭାବେ ସମସ୍ତ ପାଇକ ଆଖଡ଼ା ଦଳ ସମସ୍ତେ କେମିତି ସାରା ରାଜ୍ୟ ଏକାଠି କରିବା, ସେଥିପାଇଁ ବି କାମ କରୁଛି। ଏବଂ ବିଭିନ୍ନ ସ୍ମୃତି ପରିଷଦ, ଯେମିତି ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ, ଆପଣ ପାଠ ପଢ଼ୁଛେ ତାପଙ୍ଗ ଦଳବେହେରା, ମୁଁ ସେ ଦଳବେହେରା ମାଧବ ରାଉତରାୟ, ମୁଁ ତାର ତାପଙ୍ଗ ଦଳବେହେରା ସ୍ମୃତି ପରିଷଦର ସଭାପତି। ଏଇଭଳିଆ କାର୍ଯ୍ୟ ଆମେ ବିଭିନ୍ନ ସଂଗଠନ ଏଇଭଳିଆ କାର୍ଯ୍ୟ
କରୁଛନ୍ତି। ଆଚ୍ଛା, ଯେଉଁ କଳିଙ୍ଗ ପାଇକ ସଂଗଠନ କଥା କହିଲେ, ଯେମିତିକି ସଂଗଠନକୁ ଅଧିକ ମଜବୁତ କରିବା, ତା ସହିତ ପାଇକମାନେ କିଭଳି ଅବହେଳିତ ନ ହେବେ ବର୍ତ୍ତମାନ ସମାଜରେ, ଯାହା ସବୁ ଲକ୍ଷ୍ୟ ରଖି ସଂଗଠନଟି ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ସମୟରେ ସଂଗଠନର ସ୍ଥିତି କ'ଣ?
ଆପଣମାନେ ଯେତେବେଳେ ଦୀର୍ଘ 30 ବର୍ଷ 35 ବର୍ଷ ତଳେ ଏ କଥା ଆରମ୍ଭ କରାଯାଏ ଯେ ପାଇକ ବିଦ୍ରୋହ ଭାରତର ପ୍ରଥମ ସଂଗ୍ରାମ, ଏ କଥା ଯେତେବେଳେ ଶୁଣନ୍ତି ସମସ୍ତେ ଭାବନ୍ତି ଏଇଟା କ'ଣ, କେହି କିଛି ବୁଝିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ନିଶ୍ଚୟ ଆପଣମାନେ କହିବେ, ଏ ଟିଭିକି ଆଉ ଥରେ ବି ମୁଁ ଆସିଥିଲି, ଆଲୋଚନା ଥିଲା ଯେ ପାଇକ ବିଦ୍ରୋହ ସମ୍ବନ୍ଧରେ। କହିଲା ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା 1817 ମସିହାରେ ଏବଂ ତାହା ଆସି ଆଜି ବର୍ତ୍ତମାନ 2017ରୁ 200 ବର୍ଷ ପୁରୀ ଆହୁରି 23 ବର୍ଷ, 6 ବର୍ଷ ପୁରିଗଲାଣି, ଅର୍ଥାତ୍ 206 ବର୍ଷ ପୁରିଗଲାଣି।
କିନ୍ତୁ ଆରମ୍ଭ 1803 1804ରୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାରା ଇଂରେଜମାନେ ଏକ ଶାସନ କରୁଥିଲେ, ତାଙ୍କୁ ତଡ଼ିବା ପାଇଁ ଓଡ଼ିଶାରେ ଯେଉଁ ଭଳିଆ ଭାବେ କାର୍ଯ୍ୟକ୍ରମ ହୋଇଥିଲା, ଭାରତର ପ୍ରଥମେ ଏ କଥା କୌଣସି ଅନ୍ୟ ରାଜ୍ୟରେ ଆରମ୍ଭ ହୋଇନଥିଲା। କେହି କାହାକୁ ସ୍ୱପ୍ନ ବି ଦେଖିନଥିଲେ। କେହି ସ୍ୱପ୍ନ ଦେଖିବା ପୂର୍ବରୁ ପାଇକମାନେ ଏଠି ଲଢ଼େଇ କରିଥିଲେ। 33 ବର୍ଷ ଲଢ଼େଇ କଲେ, 1803ରୁ 1836, 3 ବର୍ଷ ଫେରିଥିଲେ। 33 ବର୍ଷ ଲଗାତାର ଧରି ପାଇକମାନେ ଇଂରେଜମାନଙ୍କ ଲଢ଼ିଥିଲେ। ଜୟରାଜଗୁରୁଙ୍କୁ ପ୍ରଥମେ ଜୟରାଜଗୁରୁ ନେତୃତ୍ୱରେ, ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଯାହା କହୁଛନ୍ତି, ଯାହା ପାଇଁ ପାଇକ ସଂଗ୍ରାମ ହେଲା ପୁରା 1803। ତାପରେ ଆପଣଙ୍କ ପିଣ୍ଡିକି ବାହୁଳେନ୍ଦ୍ର, ତାପକ ଦଳର ମାଧବ ରାଉତରାୟ, କୃତିବାସ ପାଟଶାଣୀ, ଦାମସବୁଦ୍ଧି ମଙ୍ଗରାଜ, ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର, ଏଇଭଳିଆ ପାଇକ ବିଦ୍ରୋହରେ ପଦ୍ମନାଭ ଛୋଟରାୟ, ଏଇଭଳିଆ ବଡ଼ ବଡ଼ ପାଇକ ବିଦ୍ରୋହ ନେତାମାନେ କରି ସଂଗ୍ରାମ କରି ଦୀର୍ଘ 33 ବର୍ଷ ସଂଗ୍ରାମ କରି ପ୍ରତ୍ୟେକ ବିଷୟ ଯଦି କହିବେ, ବକ୍ସିଙ୍କର ସେଇ ଲୋମଟାଙ୍ଗୁରା କର୍ଷ ଯେ 8 ବର୍ଷର ସେ ଯେଉଁ ଭଳିଆ ସମସ୍ତ ଯୁଦ୍ଧ ସେ କରିଛନ୍ତି, ଗୋରିଲା ଯୁଦ୍ଧଠୁ ଆରମ୍ଭ କରି ସମସ୍ତ ଯୁଦ୍ଧ ପାଇକ ଏ କଥାଟି ଆରମ୍ଭ କରି, ତେଣୁ ଯେଉଁ ଭଳିଆ ତାଙ୍କର ଏ କଥା ଥିଲା, ଭିତ୍ତିଭୂମି ଥିଲା, ଯେଉଁ ମୁଁ ମାଟି ପାଇଁ, ମା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଯେଉଁ ସଂଗ୍ରାମ କରିଥିଲେ, ସେ କଥା ତାଙ୍କୁ ଠିକ୍ ଭାବେ ଉପଯୁକ୍ତ ସମ୍ମାନ ଦିଆଯାଇ ପାରିଲା ନାହିଁ। ଏକ ତ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହଟିକୁ ଠିକ୍ ଭାବେ ସମ୍ମାନ ନ ଦେବା ଦୃଷ୍ଟିକୋଣରୁ କଳିଙ୍ଗ ପାଇକ ସଂଘ ଚେଷ୍ଟା କଲା। ଚେଷ୍ଟା କରିବା ଫଳରେ ଆଜି ଆପଣ ଦେଖିବେ କିଛି କିଛି ନ ହଉ ପଛେ କେତେ କ'ଣ ହେଇଛି ତାହା କହିବେ ନାହିଁ। ସେଥିପାଇଁ ଗୋଟେ ବହିଟି ଆପଣ ପଚାରିଥିଲେ, ବହିଟି ଗୋଟେ ଆଣିଥିଲି। କମ୍ ସେ କମ୍ 2019 ମସିହାରେ ଭାରତ ସରକାର ହିଷ୍ଟ୍ରି ବୁକ୍ର, ଯାହା ଇତିହାସ ବୋଲି କହୁଛେ, ହିଷ୍ଟ୍ରି ବୁକ୍ର ଅଷ୍ଟମ ଶ୍ରେଣୀର 62 63 ପେଜରେ 2019 ମସିହାରେ ମୁଁ ଆପଣ ଦେଖେଇଦେବି, ଏ ଦୁଇଟି ପେଜ୍ ପାଇକ ବିଦ୍ରୋହ କଥାଟି ଆଣିଲେ। ଗୋଟେ ସମୟରେ ପାଇକ ବିଦ୍ରୋହ କଥାଟି ଆଣିଲେ, ଏଠି 62 63 ପେଜରେ ଅଛି, ମୁଁ ସେଥିପାଇଁ ଦେଖିବାକୁ ଆଣିଲି। ଏଥିରେ ଲେଖିଲେ, ତା ପୂର୍ବରୁ ତ ଲେଖା ହେଇନଥିଲା। 2019 ମସିହାରେ ହିଁ ମାତ୍ର ଏଇଟା ଆସିଲା, ଆଜି 2-4 ବର୍ଷ ତଳେ ଆସିଲା। 200 ବର୍ଷ, 202 ବର୍ଷ ପରେ, ପାଇକ ବିଦ୍ରୋହର 202 ବର୍ଷ ପରେ ଯେ ଭାରତ ସରକାର ଆକୁ ମାନିଲେ ଏବଂ ଲେଖିଛନ୍ତି ସେଥିରେ ଯେ ଆମେ କହୁଥିଲେ ଯେ ସିପାହୀ ବିଦ୍ରୋହ 1857ର ସିପାହୀ ବିଦ୍ରୋହର ହେଉଛି ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମ, କିନ୍ତୁ ଏ ଲେଖାରେ ମୁଁ ପଢ଼ିଦେଲେ ସମସ୍ତଙ୍କ ପାଖରେ ହେଇଯିବ ଯାହା ଭିତରେ ଲେଖା ହେଇଛି। ଫାଷ୍ଟ ପଢୁଛି। Much before the event of 1857, ଆଉ ଓଡ଼ିଆରେ ଫେରେ ମୁଁ କହିଦିଏ, 1857 ସିପାହୀ ବିଦ୍ରୋହ ବହୁତ ପୂର୍ବରୁ, much before there had taken place another event of a similar nature at a place called Khordha in 1817। ଏଥିରେ କ୍ଲିୟର କଟ୍ ଦେଖା ଲେଖିଦେଲେ, ତାକୁ ଲେଖିଛନ୍ତି ଭାରତ ସରକାର ମାନିଛନ୍ତି, ପାଠ ବି ପଢ଼ା ହେଲାଣି ସମସ୍ତେ। There had taken place another event of a similar nature at a place called Khordha in 1817. ଅର୍ଥାତ୍ ସେଇଭଳିଆ, ତାଠୁ ବଡ଼ ନହେଲେ ବି ସେଇଭଳିଆ ଏକ ଇଭେଣ୍ଟ 1817, 40 ବର୍ଷ ପୂର୍ବରୁ ଏଠି ଘଟିଥିଲା, ଅର୍ଥାତ୍ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଉ ଏଥର କିଛି କ୍ଲିୟର କଟ୍, ଏହାକୁ ତ ଇତିହାସ ବହିରେ ଏହାକୁ ଭାରତ ସରକାର ହିଁ ପଢ଼ିଲେ, ଏନସିଆରଟି ପାଠ୍ୟକ୍ରମ, ସିବିଏସ୍ଇ ପାଠ୍ୟକ୍ରମ ଏନସିଆରଟି ଦ୍ୱାରା ପରିଚାଳିତ, ସାରା ଭାରତ ତାକୁ ପଢ଼ିଲା, ପିଲାର ଅଷ୍ଟମ ଶ୍ରେଣୀ ଇତିହାସ ବହି ପଢ଼ିଲେ, ପାଇକ ବିଦ୍ରୋହ ଜାଣିଲେ, 2019 ମସିହାରେ ଆସିଗଲା। ଏଇ କଥା ଏଇ କଳିଙ୍ଗ ପାଇକ ସଂଗଠନ ଗୋଟିଏ କଥା। ଏବଂ ଭାରତ ସରକାର ବଜେଟରେ ସ୍ଥାନିତ କଲେ, ତତ୍କାଳୀନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବଜେଟରେ ଅର୍ଥ ପ୍ରଥମେ ପାଇକ ସ୍ମାରକୀକୁ, ପାଇକ ବିଦ୍ରୋହକୁ ଆର ଯେଉଁ 200 ବର୍ଷକୁ କମେଣ୍ଟ କରିବା ପାଇଁ ବଜେଟରେ ସ୍ଥାନିତ କଲେ, ପୁସ୍ତକରେ ବି ଆସିଗଲା। ଏବଂ ଆହୁରି ବଡ଼ କଥା ହେଲା ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଓଡ଼ିଶା ରାଜଭବନରେ ଯେଉଁ 16 ଜଣଙ୍କୁ ଏଠି ଆସି ପାଇକ ବିଦ୍ରୋହ ବିଭିନ୍ନ ଲୋକଙ୍କୁ ଆସି ସମ୍ମାନିତ କଲେ, ପ୍ରଧାନମନ୍ତ୍ରୀ ନିଜେ ଆସିଲେ ଆମ ରାଜଭବନ, ଓଡ଼ିଶା ରାଜଭବନ ସମ୍ମାନିତ କଲେ। ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ତାପକ ଦଳବେହେରା, ମାଧବ ରାଉତରାୟ, ଚକରା ବିଷୟଠୁ ଆରମ୍ଭ କରି ରେଣ୍ଡ ମାଝୀ ପର୍ଯ୍ୟନ୍ତ, ଶହୀଦ ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ, ଆପଣଙ୍କର ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ, ଏଇ 16 ଜଣଙ୍କ ସମସ୍ତ, ଇନ୍ଦିରା ପଣ୍ଡାଠୁ ଆରମ୍ଭ କରି ଆପଣଙ୍କ ଯେତେ ବି କହିବେ ସୁରେନ୍ଦ୍ର ସାଏ, ରେଣ୍ଡ, ଆପଣଙ୍କର ଶହୀଦ ମାଧବ ସିଂ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସି ଓଡ଼ିଶା ମାଟିରେ 2017 ମସିହାରେ ଏପ୍ରିଲ 16 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଠି ମାନ୍ୟବର ରାଜ୍ୟପାଳ ସେଠି ଥିଲେ, ତାଙ୍କର ଉପସ୍ଥିତିରେ ମାନ୍ୟବର ସେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଜୁଏଲ ରାମ, ପୂର୍ବତନ ମନ୍ତ୍ରୀ ସେତେବେଳେ ଥିଲେ ବିଶ୍ୱଭୂଷଣ ହରିଚନ୍ଦନଜୀ, ଆଜି ଯିଏ ମାନ୍ୟବର ରାଜ୍ୟପାଳ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ମୁଁ ବି ସେଥିରେ ଉପସ୍ଥିତ ଥିଲି। ତେଣୁ ଦାମସମୁଧି ମଙ୍ଗରାଜ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କରାଗଲା। ପରବର୍ତ୍ତୀ ସମୟରେ ବଜେଟରେ ସ୍ଥାପିତ କରାଗଲା, ଇତିହାସ ବହିରେ ଆସିଗଲା। ଆହୁରି ବଡ଼ କଥା ହେଲା ତତ୍କାଳୀନ ରାଷ୍ଟ୍ରପତି ଶ୍ରୀଯୁକ୍ତ ଆଜିର ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ, ସେ ରାଷ୍ଟ୍ରପତିଙ୍କର ଶେଷ ଦିନରେ 2017 ମସିହାରେ ଜୁଲାଇ 20 ତାରିଖରେ ଏ ପାଇକ ବିଦ୍ରୋହ 200 ବର୍ଷ ଯାହା ହେଉଥିଲା ତାହାକୁ କହିଲେ ସେଠି ଯେ ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେଠି ଘୋଷଣା କଲେ। ଏବଂ ଆହୁରି ବଡ଼ କଥା ହେଲା, ଆହୁରି ତାର 2 ବର୍ଷ ପରେ 2019 ମସିହା ଡିସେମ୍ବର 8 ତାରିଖରେ ବର୍ତ୍ତମାନ ବି ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଜୀ ସିଏ ଆସିକି ଏଠି ବରୁଣେଇରେ ପାଇକ ସ୍ମାରକୀ 190 କୋଟି ଟଙ୍କାର ପାଇକ ସ୍ମାରକୀର ଶିଳାନ୍ୟାସ କଲେ।
ତେଣୁ
2017 ପରଠାରୁ କ୍ରମାଗତ ଭାବରେ
2017 ପୂର୍ବରୁ 2014ରୁ ଇଏ ସବୁ ଆରମ୍ଭ ହେଇଛି। 2014 ମସିହାରୁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମର ସାକ୍ଷାତକାର ବିଭିନ୍ନ ପୂର୍ବରୁ, ବହୁତ ପୂର୍ବରୁ ହୁଏ, କିନ୍ତୁ ସରକାରକୁ ସେ ଆସିଲେ 2014 ମସିହାରେ। ସେବେଠୁ ଏଇଭଳିଆ ଏକ ପୁସ୍ତକଟିଏ ଲେଖି, ବିଷୟ ଥିଲା ସେତେବେଳେ ଲେଖା ହେଇଥିଲା, ଏମିତି ଏକ ପୁସ୍ତକଟିଏ ଲେଖି ପାଇକ ବିଦ୍ରୋହ 1817, 200 ବର୍ଷ 2017, ଏଇଭଳିଆ ଏକ ତାଙ୍କୁ ଗୋଟେ ପ୍ରୋଜେକ୍ଟ କରି ଯାହା 2014 ମସିହାରେ ଦେଇଥିଲୁ। 217 ମସିହାରେ 200 ବର୍ଷ ପୂର୍ତ୍ତି ହେବ, ସେ ବି ଜାଣିବାକୁ ଚାହିଁଥିଲେ ଏବଂ ସମସ୍ତ ବିଷୟ ଆଲୋଚନା ପରେ ସମସ୍ତ ବିଷୟ ଧୀରେ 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 କଥା ହେଲା। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବି ବିଭିନ୍ନ ସମୟ ରାଜ୍ୟ ସରକାର ତାଙ୍କର ବି ବଜେଟରେ ସ୍ଥାପିତ, ରାଜ୍ୟ ସରକାର ବି ମାଗଣାରେ ଜମି ବି ଦେଲେ ଏବଂ କ୍ୟାବିନେଟରେ ବି ପାସ୍ କଲେ ଯେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ କରି କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ ସେଇ ଦିଲ୍ଲୀରେ, ସେ ଯେଉଁଠି ମାନ୍ୟବର ରାଷ୍ଟ୍ରପତି ସେ ପ୍ରଣବ ମୁଖାର୍ଜୀ 200 ବର୍ଷ ପୂର୍ତ୍ତି 2017 ଜୁଲାଇ 20 ମନେ ରଖି ଏଇଭଳିଆ କରିକି ଯେଉଁ ଏତେ ଦିନର ଏଇ ଯେଉଁ କଥା ଧୀରେ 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 କଥା ଆସିଛି। ପାଇକ ସ୍ମାରକୀ ଭାରତର ପ୍ରଥମ ସ୍ୱାଧୀନତା ବରୁଣେଇରେ ହେବ, କଳିଙ୍ଗ ପାଇକ ସଂଗଠନ ଏଠି ବସିନି। ଅନୁରୂପ ଭାବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦିଲ୍ଲୀରେ ହେବା ପାଇଁ ଲଢ଼େଇ କରିବା ପାଇଁ ବର୍ତ୍ତମାନ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ। ସାରା ରାଜ୍ୟର ମୁଖ୍ୟ ମୁଖ୍ୟ ପାଇକ ନେତାମାନେ, ପାଇକର ବିଶିଷ୍ଟ ପାଇକମାନେ ଦିଲ୍ଲୀ ଯିବେ, ରାଷ୍ଟ୍ରପତି ମହୋଦୟଙ୍କୁ ବି ଦେଖା କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ହୋମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ସମସ୍ତଙ୍କୁ ଦେଖା କରି ପୁନଶ୍ଚ ଦିଲ୍ଲୀରେ ହେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନମାନଙ୍କ ମହୋଦୟ ତାଙ୍କ ମାଧ୍ୟମରେ ଏକଥାକୁ ଆମେ କଳିଙ୍ଗ ପାଇକ ସଂଗଠନ ଏ କଥା ଦିଲ୍ଲୀରେ ଯେ ଏହା ହେବ, କାରଣ ଏହା ଭାରତର ଓଡ଼ିଶା ପାଇଁ ନୁହଁ, ଇଏ ଭାରତ ପାଇଁ ଅସ୍ମିତା। ଏତେ ବର୍ଷ ଧରି ଯୁଦ୍ଧ କୋଉଠି ହେଇନଥିଲା, ବ୍ରିଟିଶକୁ ତଡ଼ିବା ପାଇଁ ଏ ସମସ୍ତ କଥା କଲାବେଳେ କଳିଙ୍ଗ ପାଇକ ଶେଷ ଯୁଦ୍ଧ, ଶେଷ ଲଢ଼େଇ, ତାର ଫେର ଶେଷ ଲଢ଼େଇ ନୁ ଫେର ଲଢ଼େଇ କରିବ ଯେ ଦିଲ୍ଲୀରେ କେମିତି ଏକ ପାଇକ ସ୍ମାରକୀ, ଯାହା ଓଡ଼ିଶା ପାଇଁ ନୁହେଁ ସାରା ଭାରତ ପାଇଁ ଏକ ସ୍ୱତନ୍ତ୍ର କଥା, ବ୍ରିଟିଶକୁ ତଡ଼ିବା ପାଇଁ ହେଇଥିଲା। ତେଣୁ କଳିଙ୍ଗ ପାଇକ ସଂଗଠନ ଏସବୁ କାର୍ଯ୍ୟ।
ନିହାତି ଖୁବ୍ ସୁନ୍ଦର କଥା ଟିକେ କହିଲେ ସାର୍। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି କହିଲେ କି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯେଉଁଟା ପାଇକ ବିଦ୍ରୋହ ରହୁଛି, 2014 ପରଠୁ କ୍ରମାଗତ ଭାବରେ ଗୋଟେ ଆପଣି ଚାଲିଛନ୍ତି। ରାଜ୍ୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ବର୍ତ୍ତମାନ ପରିଚିତ ପାଇକ ବିଦ୍ରୋହ। ଯେତେବେଳେ ତା ପୂର୍ବରୁ ଗୋଟେ ଷ୍ଟ୍ରଗଲ୍ ଚାଲିଥିଲା କି ଇତିହାସରେ ଏଇଟା ଲିପିବଦ୍ଧ ହଉ, ଲୋକମାନେ ଜାଣନ୍ତୁ ପ୍ରକୃତରେ ପାଇକ ବିଦ୍ରୋହ କ'ଣ, ତା ସହିତ ଯେଉଁମାନେ ବଳିଦାନ ଦେଇଛନ୍ତି, ଆପଣ ଜୟଗୁରୁଙ୍କ କଥା କୁହନ୍ତୁ ବା ଅନେକ ରହୁଛନ୍ତି ବିଦ୍ରୋହୀ ଯେଉଁମାନେ ରହୁଛନ୍ତି ପାଇକ ବିଦ୍ରୋହରେ ସାମିଲ ଥିଲେ, ଯେତେବେଳେ କେହି ଜାଣିନଥିଲେ, ଯେଉଁ ସଂଗ୍ରାମଟି ଜାରି ରହିଥିଲା, କେତେ ଷ୍ଟ୍ରଗଲ୍ ଥିଲା, କେତେ ହେକ୍ଟିକ୍ ଥିଲା ସାର୍?
ମୁଁ ଏଇ ବହିଟି ଦେଖିଦେଲେ ଆପଣଙ୍କୁ ଖାଲି ଦେଖେଇଦେବି। 1998 ମସିହାରେ ଯେତେବେଳେ ଲଢ଼େଇ ଆରମ୍ଭ ହୁଏ, ମୁଁ ଛୋଟିଆ ଛୋଟିଆ କହିଲେ ଯାହା ପେପର ମାନେ ଲଢ଼େଇର ଆରମ୍ଭ, ଲଢ଼େଇ ଏମିତି ଗୋଟେ ବିଷୟ ଦେଖନ୍ତୁ, ସମରକଳ ବିଦ୍ୟାଳୟ ପାଇଁ ଆବଶ୍ୟକ। ଇଏ 2000 ମସିହାରେ ବିଭିନ୍ନ ସମୟରେ ଯେତେବେଳେ ଲଢ଼େଇ କରେ, ଏଇସବୁ ଲଢ଼େଇ କରୁ, ପାଇକା ଆଖଡ଼ା ବିଷୟ ସ୍କୁଲ କଲେଜ ସାମିଲ, ଇଏ କ୍ରମାଗତ ଲଢ଼େଇ, ଏ କ୍ରମାଗତ ଲଢ଼େଇ, କ୍ରମାଗତ ଲଢ଼େଇରୁ ଆପଣ ଜାଣିପାରିବେ କଥାରେ ସବୁ ଏଇ ବହିରେ ମାନଙ୍କରେ ଅଛି। ଯେମିତି 2003, 2098 ସରକାର ବିଭିନ୍ନ ସମୟରେ ଯେତେବେଳେ କଳିଙ୍ଗ ପାଇକ ସଂଗଠନ ଲଢ଼େଇ କରେ, ସେତେବେଳେ ସମସ୍ତେ ବି କହନ୍ତି, କେତେବେଳେ ଆମେ ବିଭିନ୍ନ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଯେତେବେଳେ ଯାଉ, ଏବେ ବି ମନଟଙ୍ଗରା କଥା ଆସେ, ଦୁଇ ଚାରୋଟି କଥା କହିଲେ ମନେ ପଡ଼େ। ଯଦି ମୁଁ ଏବେ କହିଲି ଯେ କଳିଙ୍ଗ ପାଇକ ସଂଗଠନ ଯେ ପ୍ରାଣ ପ୍ରତିଷ୍ଠିତା ସହିତ ହଟନାଥ ମଙ୍ଗରାଜ ସଂଘ ସହିତ ମୋର ଗୋଟେ ଗାଡ଼ିଟେ ବି ଥାଏ, OR 02 4747, ସେ ଗାଡ଼ିଟିରେ ଆମ୍ବାସଡ଼ର ଗାଡ଼ି, ସେଥିରେ ଯେତେବେଳେ ଯାଉ ବିଭିନ୍ନ ଜାଗାରେ ରାତିରେ ରହୁ, ଶନିବାର ଯିବୁ, ରାତିରେ ଯିବୁ, ଅନ୍ୟ ଦିନ ତ ଯାଇ ହେବନି, ଶନିବାର ରାତିରେ ଯାଇ ଶନିବାର ରହି ରବିବାର ସେଇ ଅଞ୍ଚଳମାନଙ୍କରେ ସାରା ରାଜ୍ୟରେ ରହିବୁ, ସେଇଠି ସଂଗଠନ କରୁ। ଏ କଥା କହିଲେ ରୋମନ ଟଙ୍ଗରା କଥା ହୁଏ। ଯେପରିକି ଗୋଟେ ଥରେ ଆମେ କହିଲୁ ଗୋଟେ ଗଡ଼ ମହୋତ୍ସବ କଲୁ। ଗଡ଼ ମହୋତ୍ସବ କଲୁ ଗଡ଼ ବଳଭଦ୍ରପୁର, ଯାହା କଣାସରେ ଅବସ୍ଥିତ, ତାହା ପୁରୀ ଜିଲ୍ଲାରେ ବର୍ତ୍ତମାନ, ପରବର୍ତ୍ତୀ ସମୟ ତାକୁ ଖୋର୍ଦ୍ଧା କିଲ୍ଲାରେ ବୋଲି କୁହାଯାଉଥିଲା ସେତେବେଳେ। ସମସ୍ତେ ହସିଲେ, କ'ଣ ଗଡ଼ ମହୋତ୍ସବ, ଗଡ଼ ମହୋତ୍ସବ କ'ଣ, ଗଡ଼ ବଳଭଦ୍ର ହସିଲେ। ସେ ଗାଁରେ ମନେ ଅଛି, ଏବେ ଗାଁ ତାଙ୍କ ଦାଣ୍ଡ ମଝିରେ ଲଣ୍ଠନ ଲଗେଇ ମିଟିଂ କରୁ। ସେ ଗାଁର ସୁପୁତ୍ର ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ ମହୋଦୟ ଏବେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି, ରିଟାୟାର୍ଡ଼ ବୋଧେ ଏଇ ବର୍ଷ ହେବେ। ତାଙ୍କର ସେ ଗାଁ ଥିଲା, ସେ ଗାଁରେ ବାରମ୍ବାର ଗଲା ପରେ 16 17 ଗଲା ପରେ ସେ ଗାଁରେ ଗୋଟେ ଗଡ଼ ମହୋତ୍ସବ କଲୁ। ଗଡ଼ ଲୋକଙ୍କୁ ବୁଝେଇଲୁ ଗଡ଼ କ'ଣ, ପାଇକ କ'ଣ, ପାଇକ ବିଦ୍ରୋହ କ'ଣ, ବୁଝେଇଲା ପରେ ଲୋକ ଧୀରେ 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 ସେଇଦିନ ଗଡ଼ ମହୋତ୍ସବ, ପରବର୍ତ୍ତୀ ସମୟରେ ଦଳଭରା ମହୋତ୍ସବ, ଯାହା ଶୁଣୁଛନ୍ତି ଦଳଭରା ଖୋଜିବେ, ଗୋଟେ ଦଳଭଜା 2008 ମସିହା ପରେ ସେଠି ଦୋକାନଦାର ବି କରାହେଲା। ଏବଂ ତା ପୂର୍ବରୁ ଖୋର୍ଦ୍ଧାରେ, ବରୁଣେଇରେ, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଏଇ ପାଇକମାନଙ୍କ ବିଦ୍ରୋହରେ, ପାଇକମାନଙ୍କ ଉପରେ ସାରା ରାଜ୍ୟ ଯାକ ଏମିତି ବୁଲି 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 କେଉଁଠି ମହୋତ୍ସବ, କେଉଁଠି ମିଟିଂ, କେଉଁଠି ରାତ୍ରି ରହଣି, କେଉଁଠି ଏକାଠି କରିବା, ପାଇକ ଏକାଠି ଏକାଠି କରି ସେଇ ସମୟର କାହାଣୀ ଆଉ ଆଜି ଆସି ଇତିହାସ ବହିରେ ଯାହା ଆସିଲା, ସାରା ଭାରତ ତାକୁ ଯାହାକୁ ଦେଖିଲା ଏବଂ ସ୍ମାରକୀ ହେଲା, ଦୁଇ ଜଣ ରାଷ୍ଟ୍ରପତି, ଆଉ ଜଣେ ରାଷ୍ଟ୍ରପତି ଆସିଲେଣି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ସମସ୍ତେ ମାନ୍ୟବର ପ୍ରଧାନ, ମାନ୍ୟବର ଜଳ, ମାନ୍ୟବର କେନ୍ଦ୍ରପତି, ଏ ସମସ୍ତ କଥାରେ ସେବେଠୁ ଆସିଲେ 2014 ମସିହାରେ ଗୁଡ଼ା ସୁର ହେଲା। ମୁଁ ଏବେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ ମହନ୍ତଙ୍କୁ ଯଥେଷ୍ଟ କୃତଜ୍ଞତା ଦେବି ପାଇକମାନଙ୍କ ତରଫରୁ। ଯାହା ହଉ ଏ କଥାଟି ସେ ବୁଝିପାରିଲେ ଏବଂ କଥାଟା ସେ ନ ବୁଝିପାରିଥିଲେ ଏବଂ ସେ ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ କଥା ଯୋଗାଯୋଗ ନ କରିଥାନ୍ତେ ବା ଠିକ୍ ଭାବେ କଥାଟାକୁ ନ କରିଥାନ୍ତେ, ବୋଧେ କେନ୍ଦ୍ର ସରକାର ଆଜି ଯେଉଁ କଥାଟି ଗଲା ଏ କଥାଟି ହେଇନଥାନ୍ତା। ପରବର୍ତ୍ତୀ ସମୟରେ ବି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ କିଛି ବି କାର୍ଯ୍ୟ କରିଛନ୍ତି। ହଁ, କିନ୍ତୁ ଏଇ ଯେଉଁ କଥାଟି ସବୁ ସେ ବି କିଛି ମାଗଣାରେ ଏବେ ପାଇକ ସ୍ମାରକୀ ହେବା ପାଇଁ ମାଗଣାରେ ଜମି ଦେଇଛନ୍ତି। ଆଉ କିଛି କଥା ସେଠି ରହିଛି, ପାଇକ ସ୍ମାରକୀ ଯାହା ପ୍ରତିଷ୍ଠା ହେବ ପାଇଁ ଅଛି, କିଛି ଛୋଟ ଛୋଟ କଥା ରହିଯାଇଛି, ତାକୁ ବି ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ମିଶି କେମିତି ସେ ଜାଗାଟି ଠିକ୍ ଯାଇ ସେଠି ଉପଯୁକ୍ତ ଭାବେ ନିର୍ମାଣ ହେବ। ପାଇକ ସ୍ମାରକୀ 190 କୋଟି ଟଙ୍କା ଯାହା କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଜମି ଦେବେ, କେନ୍ଦ୍ର ସରକାର ତାକୁ ତିଆରି କରିବେ। ସେଥିରେ ଯେଉଁ ଛୋଟ ମୋଟ କଥା ରହିଛି ତାକୁ କେମିତି କରିବା ପାଇଁ ଏବେ ବି ମନରେ ସେଇ କଥା ଆସେ। ଇଏ ହେଉଥିଲା ତ ସର୍ଟ ସର୍ଟରେ ଏବେ କିଛି ଦିନ ତଳେ 24 ତାରିଖରେ ଜାନୁଆରୀ 24 ବକ୍ସି ଜଗବନ୍ଧୁଙ୍କର ଯାହା ତିରୋଧାନ 1929 1829 ମସିହା ଜାନୁଆରୀ 24 ତାଙ୍କ ତିରୋଧାନ ହେଇଥିଲା। ତାଙ୍କର ନିଜର ମାଟି ଗଡ଼ ରୋଡ଼ଙ୍ଗ ଯାହା ବି ବ୍ରହ୍ମଗିରିରେ ପୁରୀ ଜିଲ୍ଲାରେ ଅଛି, ସେଠିକି ଯାଇଥିଲୁ। କଳିଙ୍ଗ ରାଜ୍ୟର କଳିଙ୍ଗ ପାଇକ ସମସ୍ତ ମତିମାନେ ସେଠି ଯାଇଥିଲୁ। ଯେଉଁ ଉତ୍ସାହ, ତାଙ୍କ ଗଡ଼କୁ ଯାଇଥିଲୁ, ବକ୍ସିଙ୍କର ସେ ଜନ୍ମସ୍ଥାନକୁ ଯାଇଥିଲୁ, ସେ କି ଅଦ୍ଭୁତ ଆଜି ସେ ଅଦ୍ଭୁତ ଏବେ ବି ଦେଖୁଛୁ, ଏବେ ବି ଯେଉଁ ଅଦ୍ଭୁତ ଯେଉଁ ଭଳିଆ ଭାବେ ପାଇକ ସମାରୋହ କରିକି ଆମ ତାଙ୍କ ଗଡ଼ ମାଟିକି ଦେଲେ, ବକ୍ସିଙ୍କର ପ୍ରତିମୂର୍ତ୍ତି କଲେ ଏବଂ ତାପରେ ଚିଲିକା ଦେଇ ଏବେ ଆମେ ସେଠି ବି ଦାବି, ଆଉ ଏକ ଦାବି, ଛୋଟ ଦାବିଟିଏ ରହିଛି, ଆପଣ ମନେ ପକାଇ ଦେବାକୁ ଚାହେଁ। ଆପଣ ଦେଖିବେ ଆପଣଙ୍କର ବ୍ରହ୍ମଗିରି, କୃଷ୍ଣପ୍ରସାଦ, ମାଲୁଦ, ଆପଣଙ୍କର ଯେଉଁ ପାରିକୁଦ ରଜା ଯାହା କହୁଛନ୍ତି, ପାରିକୁଦ ଗଡ଼ ଯାହା କୃଷ୍ଣପ୍ରସାଦ ବୋଲି କୁହାଯାଏ, କୃଷ୍ଣପ୍ରସାଦ ବ୍ଲକ କୁହାଯାଏ ବ୍ରହ୍ମଗିରି ପୁରୀ ଜିଲ୍ଲାରେ। ଆମେ ସେ ଗଡ଼ରେ ସେ ରଜାଙ୍କର ସେ ପାଇକ ଗଡ଼କୁ ଯାଇ ସମସ୍ତଙ୍କ ସହିତ ଭେଟି ଯେ ପରବର୍ତ୍ତୀ ସମୟରେ ଆମର ବି ଗୋଟେ ଛୋଟିଆ ଦାବି ଦେଖିଲୁ ଯେ ଆମେ ବରୁଣେଇ ଗଡ଼କୁ ରୋଡ଼ଙ୍ଗ ଗଡ଼ ମିଶାଇବୁ, ଜଗନ୍ନାଥଙ୍କ ମାଟି ସିଏ ଏ ମିଶାଇବୁ କରିବା ପାଇଁ ଯେ ଚିଲିକା ଉପରେ ଏକ ଯେପରି ଏକ ବ୍ରିଜ୍, ଲୋକ ସାତପଡ଼ାଠୁ ଯେଉଁ ବ୍ରିଜ୍ ହେବା ଆବଶ୍ୟକତା ଦରକାର, ତାହା ସହିତ ଆମେ ରାଜ୍ୟ କଳିଙ୍ଗ ପାଇକ ସଂଗଠନ ତାଙ୍କୁ ବି ଉତ୍ସାହ କଲୁ ଯେ ଆପଣମାନେ ଏକଥା ଦାବି ରଖନ୍ତୁ। ଦାବି ସହିତ ରାଜ୍ୟର କଳିଙ୍ଗ ପାଇକ ଅଛି, କାହିଁକି ନା ବରୁଣେଇକୁ ଆମକୁ ଯୋଡ଼ିବାକୁ ପଡ଼ିବ, ଖୋର୍ଦ୍ଧାର ବରୁଣେଇକୁ ଯୋଡ଼ିବାକୁ ପଡ଼ିବ, ଗଡ଼ ରୋଡ଼ଙ୍ଗ ବକ୍ସିଙ୍କର ପ୍ରତିକୁ ଯିବାକୁ ପଡ଼ିବ ଏବଂ ଜଗନ୍ନାଥଙ୍କୁ ଯିବାକୁ ପଡ଼ିବ। ସେ ଦାବି ସହିତ ଆମେ ସେଦିନ ଏଇ ମାତ୍ର ଏଇ ଜାନୁଆରୀ 24 ତାରିଖରେ ଗସ୍ତ କରିଥିଲୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆମ ସହିତ ସୁରତ ବିଶ୍ୱାଳ ବି ଥିଲେ, ଆମ ସହିତ ଶ୍ରୀଯୁକ୍ତ ଭୀମସେନ ପ୍ରଧାନ ବର୍ତ୍ତମାନ ଯେ କଳିଙ୍ଗ ପାଇକ ସଭାପତି ଥିଲେ, ଶ୍ରୀଯୁକ୍ତ ଐତିହାସିକ ସତ୍ୟବାଦୀ ବଳିୟାର ସିଂହ ଥିଲେ, କୃଷ୍ଣବାବୁ ହରିଚନ୍ଦନ ଆରମ୍ଭ କରି ବହୁତ ପାଇକ ଦଳେଇ ଦଳେଭେରା ସାରା ରାଜ୍ୟର ସମସ୍ତେ ଏକାଠି ହେଇଥିଲୁ। ଇଏ ଥିଲା ଅତି ସର୍ଟରେ ଏକ ମାନେ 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 କାହାଣୀ ଲାଗୁଛି, ମାନେ ଯେମିତି ଲାଗେ କାହାଣୀ ଲାଗୁଛି, ଯେମିତି ଏକ କାହାଣୀ ଲାଗୁଛି, କିନ୍ତୁ ଆଜି ଏକ ସତ୍ୟରେ ପରିଣତ ହେଲା। ସତ୍ୟରେ ପରିଣତ ହେଲା, ସତରେ ସତରେ ଲାଗୁଛି ଯେ ଇତିହାସ ବହିରେ ସ୍ଥାନିତ ହେଲା, ସାରା ଭାରତ ସ୍ମାରକୀ ହେବ। ଏବଂ ଆମେ ବି ଏବେ ଆଶା ରଖୁଛୁ ଦିଲ୍ଲୀରେ ନିଶ୍ଚିତ ହେବ। ଆମେ ଯେମିତି ଦିଲ୍ଲୀ ଲାଲକିଲ୍ଲା ଯାଉଛେ, ଅନ୍ୟ ଯାଉଛେ, ଆମର ଏକ ପାଇକ ସ୍ମାରକୀ ହେବ ଯାହା ସାରା ପୃଥିବୀ ସାରା ତାକୁ ଦେଖିବେ। ଇଏ ଏକ ଏଇଭଳିଆ ଏକ ମାନେ ମାନେ ରୋମାଞ୍ଚକର ଅନୁଭୂତି କାହାଣୀ।
ନିହାତି ଏତେ ସୁନ୍ଦର ଅନୁଭୂତି ସେ ଆମ ସହିତ ବାଣ୍ଟିଲେ। ତା ସହିତ ଯେଉଁ ପ୍ରଚେଷ୍ଟା ଆପଣ କରିଥିଲେ, ଯେମିତି କହିଲେ 1998ରୁ ଆପଣଙ୍କର ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା, ତା ସହିତ ଆପଣ ବିଭିନ୍ନ ଜାଗା ଯାଇଥିଲେ, ଯେମିତି କହିଲେ ଜନସମାରୋହ କରିଥିଲେ, ତା ସହିତ ଲୋକମାନଙ୍କୁ ଏକାଠି କରିଥିଲେ, ପାଇକ ବିଦ୍ରୋହ ସମ୍ବନ୍ଧରେ ଆପଣ ଜଣେଇଥିଲେ। ସେତେବେଳେ ଲୋକମାନେ କେମିତି କ'ଣ ଆକୁ ଗ୍ରହଣ କରୁଥିଲେ? ଯେତେବେଳେ ଗୋଟେ ଲୋକଟି କିଛି ଜାଣିନି ପାଇକମାନେ କ'ଣ, ପାଇକ ବିଦ୍ରୋହ ମାନେ କ'ଣ, ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ ପ୍ରଥମରୁ ଯେଉଁମାନେ ଆମ ପାଇଁ ଲଢ଼େଇ କରିଥିଲେ ତାଙ୍କ ସମ୍ବନ୍ଧରେ ଯେତେବେଳେ ବୁଝେଇବାକୁ ଚେଷ୍ଟା କଲେ, ଲୋକମାନଙ୍କର କେମିତି ଥିଲା କ'ଣ ରିଆକ୍ସନ୍, ସେ ଅନୁଭୂତି କେମିତି ସାର୍?
ହଁ, କିଛି ଲୋକ ଜାଣିଥିଲେ, କିଛି ଲୋକ ଜାଣିଥିଲେ, ଯେମିତି ତାପଙ୍ଗ ଦଳଭେରା ବିଷୟ ପଢୁଥିଲେ, ବକ୍ସି ଜଗବନ୍ଧୁକୁ ଜାଣିଥିଲେ, ଜୟରାଜକୁ ଜାଣିଥିଲେ, କିଛି କିଛି ଲୋକ ଶିକ୍ଷିତ ଲୋକମାନେ ମାନେ ପ୍ରାୟତଃ କିଛି ଲୋକ ଜାଣିଥିଲେ। ଆଉ ସାଧାରଣ ଲୋକ ଯେଉଁମାନେ ଲଢ଼େଇ କରିଥିଲେ, ପାଇକମାନଙ୍କ ଭିତରେ ଏ କଥା ଥିଲା। ପ୍ରଥମେ ଆମେ ପାଇକ ଗଡ଼ମାନଙ୍କୁ ଗଲୁ। ଆପଣ ଦେଖିବେ ଯେମିତି 26 ରାଜ୍ୟରେ 26 ଗଡ଼ଜାତର ଅଛି, ସେମିତି 108 ପାଇକ ଗଡ଼ ଅଛି। ପାଇକ ଗଡ଼ମାନଙ୍କୁ ଗଲାବେଳେ ତାଙ୍କ ଭିତରେ କଲାବେଳେ ଧୀରେ ଧୀରେ ତାଙ୍କ ଭିତରେ ଆସିଲା ଯେ ଏ କଥାଟା ଠିକ୍, ଆମେ କୌଣସି ଅବାସ୍ତବ କଥା କହିବ ନାହିଁ, ସତ୍ୟ କଥା କହିଛେ ଯେ ଆମ ଯୋଗୁଁ ଭାରତ ପାଇକମାନେ ଆମେ 33 ବର୍ଷ ଯୁଦ୍ଧ କଲେ, 33 ବର୍ଷ ଯୁଦ୍ଧ କଲେ, ସେଇ ମାଟିର ଅଛି, ସେ ମାଟି ଅଛି, ଆପଣମାନେ ଅଛନ୍ତି, ତାକୁ ଫେର ପୁନଶ୍ଚ ଆମେ କାହିଁକି ଏତେ ଭୀରୁ ପୁରୁଷ ହେବା, ପୁନଶ୍ଚ ଆମେ ଜାଗ୍ରତ ହେବା। ତାଙ୍କ ମନ ଏ କଥା ଯେତେବେଳେ ତାଙ୍କ ଭିତରେ ଆସିଲୁ, ଏ ଭିତରେ ସବୁ ଜାଗ୍ରତ ହେଲା। ଇଏ ଆପଣଙ୍କର ପାଉଁଶ ତଳର ନିଆଁ ଭଳିଆ କଥା ଟିକେ ଆଜି ଜାଗ୍ରତ। ଆଉ ସମସ୍ତେ ମୋର ମନ ଅଛି ଯେ ସମସ୍ତ କଥା କହିଲେ, ମୁଁ ଥରେ କହୁ କହୁ କହିଥିଲି ଯେ ପାଇକମାନେ ସମସ୍ତ କଥା ସମ୍ଭାଳି ଦେବେ। ଆମେ ପାଇକମାନେ କିଏ? ପାଇକ ଏକ ଜାତି ନୁହଁ ପର୍ଟିକୁଲାର, ଯିଏ ଏଠି ପାଇକ ଲଢ଼େଇ କରେ ସେ ପାଇକ। ପାଇକ ମାନେ କୃଷକ, ପାଇକ, ଶ୍ରମିକ, ସୈନିକ, ସମସ୍ତେ ଗୋଟେ ଶ୍ରମିକ, ଇଏ ଗୋଟେ ପ୍ରକାର କଥା। ଇଏ ଯେତେବେଳେ ଆବଶ୍ୟକ ବେଳେ ଚାଷ କରିବେ, ଯେତେବେଳେ ଯୁଦ୍ଧ ବେଳେ ଯୁଦ୍ଧ କରିବେ। ସେଇଭଳି ଆଜି ବି ଦିନ। ତେଣୁ ପାଇକମାନଙ୍କ ଭିତରେ ଏବେ ବି ସେ କଥା ଅଛି। ଧୀରେ ଧୀରେ ଯେତେବେଳେ ତାଙ୍କ ମନରେ ଏ କଥା ଆମେ ଅଣେଇଲୁ ସାରା ରାଜ୍ୟରେ, ଆପଣ ଦେଖନ୍ତୁ ଯେପରି ବୀର ସୁରେନ୍ଦ୍ର ସାଏଙ୍କର ମାଟି ଖିଣ୍ଡା, ଆମେ ଯେ ସମ୍ବଲପୁର ମାଟିରେ ଯାହା ଅଛି, ରେଧୋ ମାଧବ ସିଂ ଯାହା ଚାରି ପରିବାର ଅଛନ୍ତି ଆପଣଙ୍କ ବରଗଡ଼ର ଘେଁସର, ତାକୁ ବି ଯାଇଛୁ। କୋରାପୁଟର ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଚକ୍ରାବେଶର ଘୁମୁସର ପର୍ଯ୍ୟନ୍ତ, ଆପଣଙ୍କର ଏଇଠି ଜୟରାଜଗୁରୁଙ୍କଠୁ ଆରମ୍ଭ କରି ଆପଣଙ୍କର ପିଣ୍ଡିକି ବାହୁଳନ୍ଦ୍ର, ଏଇଠି ଦାରୁଠେଙ୍ଗ ପିଣ୍ଡିକି ବାହୁଳନ୍ଦ୍ର, ଆପଣଙ୍କ ଏଇ ଭୁବନେଶ୍ୱରରେ ପଦନା ଆଉ ଛୋଟରାୟ ବରଗଡ଼ରେ ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି ଦେଖିଲେ ଆପଣ ରୋମ ଟାଙ୍କୁରି ଯିବ, ବିଷୟ ଶୁଣିଲେ ବି ରୋମ ଟାଙ୍କୁରି ଯିବ। ତାପଙ୍କ ଦଳବେରାଙ୍କ କଥା କହିଲେ ନ ଶୁଣେ ଯେ ପୃଥିବୀରେ ଏଭଳିଆ ତାପଙ୍କ ଦଳବେରା ମାଧବ ଚାଉଧୁରାଙ୍କ ପୃଥିବୀରେ ଏଭଳିଆ ଲୋକ ଯେ ମୁଣ୍ଡ ନିଜ ପରର ପାଇଁ ମୁଣ୍ଡ ବି ଦେଖେଇଲେ ଯେ ମୁଁ ସେଇ ଦଳବେରା ନିୟମର ମୁଣ୍ଡ ବଳି 1000 ଟଙ୍କା ଘୋଷଣା ହେଇଥିଲା, କୈବର୍ତ୍ତର ଡଙ୍ଗା ଭାସି ଯାଇଛି, ସେ ତା ପାଇଁ ତାପଙ୍କ ଦଳବେରା ଆସୁଛି ଏବଂ ତାଙ୍କ ପାଇଁ ଘୋଷଣା କରିଛି, ବ୍ରିଟିଶ ତାକୁ ଧରିପାରୁନି, ନିଜେ ଯାଇ ତାକୁ ସୁବିଧା କରିବା ପାଇଁ ନିଜର ମୁଣ୍ଡ ଦେଖିଥିବା ଲୋକ ସାରା ପୃଥିବୀରେ ବିଶ୍ୱରେ ଏଇଭଳିଆ ବିରଳ ଭଦ୍ରତ୍ୱ। ତେଣୁ ଇଏ ହେଉଛନ୍ତି ପାଇକ ସ୍ୱାଭିମାନର ମାଟି, ନିଜକୁ ଅନେକ ବଳିଦାନର କଥା। ତେଣୁ ସମସ୍ତଙ୍କୁ ଯେତେବେଳେ ବତେଇ ଚେତେଇ ଦିଆଗଲା ସାରା ରାଜ୍ୟରେ, ସମୟ ଲାଗିଲା, ଦୀର୍ଘ 30 ବର୍ଷ ଲାଗିଲା।
30 ବର୍ଷ ପରେ,
ହଁ, 30 ବର୍ଷ ପରେ ସରକାର ଧୀରେ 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 2003 ମସିହାରେ, ହଁ 2003 ମସିହାରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶି ଗୋଟେ ରାଜ୍ୟ ସରକାର ସେତେବେଳେ କରିଥିଲେ ଓଡ଼ିଶା ସାମରିକ ପରମ୍ପରା ମହୋତ୍ସବ। ମୁଁ ସେତେବେଳେ ବି ଧନ୍ୟବାଦ ବି ଦେଉଥିଲି, ଏ ପୁସ୍ତକରେ ତାହା ବି ରହିଛି ସେଦିନର କଥା। 2008 ମସିହାରେ ବି କଥା ହେଇଥିଲା, ପାଇକ ବିଦ୍ରୋହ କଥା ବି ଆସିଥିଲା। ଧୀରେ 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 ଏସବୁ କଥା ଆସି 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 ଆଜି କମ୍ ସେ କମ୍ ଗୋଟେ ପଏଣ୍ଟକୁ ଆସୁଛି ଯେ ସାରା ଭାରତ ବୁଝିବାକୁ ଆରମ୍ଭ କଲା, ଇତିହାସ ବହିରେ ସ୍ଥାନିତ ହେଲା, ସ୍ମାରକୀ ହେବା ପାଇଁ ଯାଉଛି, ଦିଲ୍ଲୀରେ ହେବା ପାଇଁ ବି ଏବେ ଆମେ ସବୁ ବର୍ତ୍ତମାନ ଯିବା ପାଇଁ। ଇଏ ହେଉଛି ମାନେ ଆହୁରି ତ ଯେତେ କହିଲେ ସରିବନି, ମାନେ ସମୟ ଦୃଷ୍ଟିରୁ କୋଉଠି କେତେ ଯାହା ମାନେ ସାରା କୋଉଠି ବୁଲିଛୁ, କୋଉଠି ରାତିରେ ରହିଛୁ, ଅନେକ ସଂଘର୍ଷ, ଅନେକ ସଂଘର୍ଷ, ସଂଘର୍ଷର ହିସାବ କିତାବ ନାହିଁ କୋଉଠି।
ଅନେକ ସଂଘର୍ଷ
ସେ ସଂଘର୍ଷର ବୁଝେଇବା ପାଇଁ ମାନେ ସେତେବେଳେ ପାଇକ ବିଦ୍ରୋହ ହେଇଥିଲା ଲଢ଼େଇ କରିବା ପାଇଁ, ଏବେ ବି ଆକୁ ଆଣିବା ପାଇଁ ଏଥିରେ ଆଣିଲେ ଲାଭ କ'ଣ ହେବ ଜାଣିବା ଦରକାର ଯେ ଏକ ବୀର ମାଟି, ବୀର କଥା ଆପଣଙ୍କର। ସେଇଥିପାଇଁ ଏବେ ବି କହୁଛୁ ଯେ ଆମେ ବି ଏବେ ବି ଚେଷ୍ଟା କରୁଛୁ ଭାରତ ସରକାରଙ୍କର ସୈନ୍ୟବାହିନୀରେ କଳିଙ୍ଗ ପାଇକ ରେଜିମେଣ୍ଟ ହେବ, ଯେମିତି ପଞ୍ଜାବ ରେଜିମେଣ୍ଟ, ଶିଖ ରେଜିମେଣ୍ଟ, ରାଜପୁତ ରେଜିମେଣ୍ଟ ଯେଉଁ ଧାରାରେ ଆଧାରରେ ହେଇଛି, ଇଏ ବି ଭାରତ ସରକାରଙ୍କ ସୈନ୍ୟବାହିନୀ କଳିଙ୍ଗ ପାଇକ ରେଜିମେଣ୍ଟ ହେବା କଥା। ଏବଂ ଓଡ଼ିଶାରେ ଏକ ସମରକଳାର ଏକାଡେମୀ ହେବା ଦରକାର। ହେଇଥିଲା ବି 1994 ହେଲା, କିନ୍ତୁ ବନ୍ଦ ହେଇଯାଇଛି। ଏଇ କଥା ହେଲେ କ'ଣ ହେବ ନା ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଏକ ବୀରତ୍ୱର ଭାବ ପ୍ରକାଶ ପାଇବ, ସେ କାମ କରିବା ପାଇଁ, ଲଢ଼େଇ କରିବା ପାଇଁ, ଖାଲି ଲଢ଼େଇ କରିବେ, ତାଦ୍ୱାରା ରାଜ୍ୟର ଦେଶର ପ୍ରଭୁତ୍ୱ ହେବ। ସେତେବେଳେ ଦେଖନ୍ତୁ କିଛି ନଥିଲା, କମ୍ୟୁନିକେସନର କୌଣସି ଅସୁବିଧା ନଥିଲା, ସୁବିଧା ନଥିଲା। ତା ସତ୍ତ୍ୱେ ସିପାହୀ ବିଦ୍ରୋହ ସିପାହୀ ମାନେ କରିଥିଲେ, ଜଣେ ଚାକିରିଆ ଲୋକ କରିଥିଲେ, ଯେହେତୁ ତାଙ୍କୁ ଦିଆଯାଇଥିଲା। କିନ୍ତୁ ପାଇକ ବିଦ୍ରୋହ କୌଣସି ଚାକିରିଆ ଲୋକ କରିନଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଜନସାଧାରଣ କରିଥିଲେ, ମତେ ମାତୃମାଟିକାକୁ ଲଢ଼େଇ କରିବା ପାଇଁ, ତାକୁ ଏକ ବ୍ରିଟିଶଙ୍କ କବଳରୁ ରକ୍ଷା କରିବା ପାଇଁ। ପରବର୍ତ୍ତୀ ସମୟରେ 33 ବର୍ଷ ଧରିକି ରହିଲା। ଆପଣଙ୍କୁ କହିଲି ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁଳେନ୍ଦ୍ର, ତାପନ୍ଦଳ ରାଉତରାୟ, କୁତିବାସ ପାଠଶାଳୀ। ଆପଣ ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଭାରତ ସ୍ୱାଧୀନତା ହେଲା 1947 ମସିହା ଅଗଷ୍ଟ 15 ତାରିଖ, ଏହା ଜାଣିଛନ୍ତି ନା? ନା କଣ ଜାଣିଛନ୍ତି? ଭାରତ ସ୍ୱାଧୀନତା ହେଲା ଆପଣ କେବେ କହିବେ? 1947 ମସିହା ଅଗଷ୍ଟ 15। ଆପଣ ଜାଣି ରଖନ୍ତୁ, ତାର 111 ବର୍ଷ ପୂର୍ବରୁ 1836 ମସିହାରେ ଜୁନ 4, 5, 6 ତାରିଖ 1836, 3 ଦିନ ଧରିକି ଭାରତରେ କିଏ କିଏ ସ୍ୱପ୍ନ ଦେଖିଥିଲା ବେଳେ ବାଣପୁର 3 ଦିନ ପାଇଁ ସ୍ୱାଧୀନତା ଘୋଷଣା ହେଇଛି। କୌଣସି ବ୍ରିଟିଶ ଅଫିସର ସେଠି ନଥିଲେ। ଭାରତର ପ୍ରଥମ ସରକାର। ମୁଁ ସେଥିପାଇଁ ଆଜି ପ୍ରଫେସର ଜଗନ୍ନାଥ ପଟ୍ଟନାୟକ ସାହେବ ଯିଏ ଥିଲେ ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ହିଷ୍ଟ୍ରିର HOD and professor, ଯିଏ ବି ଆଜି ନାହାନ୍ତି, ସାର୍ ନାହାନ୍ତି, ତାଙ୍କର ସୁପୁତ୍ର ବି ଆଜି ପ୍ରଫେସର ପଟ୍ଟନାୟକ ବି ଅଛନ୍ତି, ସେ ଲେଖିଛନ୍ତି ଏଭଳିଆ 3 ଦିନ ଧରିକି ଏଠି ସ୍ୱାଧୀନତା ଘୋଷଣା ହେଲା, କ'ଣ ବ୍ରିଟିଶରଙ୍କୁ ଏଠୁ ତଡ଼ି ଦିଆଯାଇଥିଲା? ସାରା ଭାରତରେ ସ୍ୱପ୍ନ ଦେଖିଥିବା ବ୍ରିଟିଶ ଆମେ ଏଠି 3 ଦିନ ଧରି ଏଇଠି ଏଇ ବାଣପୁର, ଏଇ ବାଣପୁର ଚିଲିକା ଯାହା ଦେଖୁଛନ୍ତି, 3 ଦିନ ଧରିକି ଏଠି ସ୍ୱାଧୀନତା ହେଲା। ଯଦି କିନ୍ତୁ ସବୁ କ୍ଷେତ୍ରରେ ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଅଣ୍ଟି ଛରି ତଣ୍ଟି କାଟି ନଥାନ୍ତା ପ୍ରତି କ୍ଷେତ୍ରରେ, କୃତିବାସ ପାଟ୍ଟଶାଣୀ କ୍ଷେତ୍ରରେ ତାଙ୍କ ଦାଦା ଶ୍ୱଶୁର ରହିଲେ, ମାଧବ ଦଳବେରା ମାଧବ ରାଉତରାଙ୍କ କ୍ଷେତ୍ରରେ ତାଙ୍କ ପାଖରେ ଯିଏ ଚାକିରି କରିଥିଲା ମଧୁସୂଦନ ପଟ୍ଟନାୟକ ରହିଲେ, ଚରଣ ପଟ୍ଟନାୟକ କଥା ଶୁଣିଥିବେ, ସେ ହେଉଛି ବକ୍ସି ଜଗବନ୍ଧୁଙ୍କ କେସରେ, ପିଣ୍ଡିକି ବାହୁଳେନ୍ଦ୍ର କେସରେ ସେମିତି ଯଦି ସେ ଯଦି ତାଙ୍କର ନିଜର ବନ୍ଧୁ ମଳିପଡ଼ା ଦଳବେରା ରହିଛନ୍ତି, ତାକୁ ଯଦି ସେ ଏଇଭଳିଆ ଇଂରେଜମାନଙ୍କ ସହିତ ହାତ ନ ମିଳେଇଥାନ୍ତେ, ମୋତେ ଲାଗୁଥିଲା ବହୁତ ଦିନ ଲାଗିନଥାନ୍ତା। ମୋତେ ଲାଗୁଛି 1836, 37, 38 ଭିତରେ କଥା ତୁଟି ଯାଇଥାନ୍ତା। କେହି ନ କଲେ ବି ଓଡ଼ିଶା କମ୍ ସେ କମ୍ ସ୍ୱାଧୀନତା ପାଇଯାଇଥାନ୍ତା। କାରଣ ଯେଉଁ ଭଳିଆ ଭାବେ 1836 ମସିହାରେ ଜୁନ 6 ତାରିଖରେ 3 ଦିନ ସ୍ୱାଧୀନତା ଘୋଷଣା ହେଲା, କୌଣସି ଅଫିସର ରହିଲେ ନାହିଁ।
ସେଥିପାଇଁ କହନ୍ତି ଗୋଟେ ପଞ୍ଚୁଆ ଫତୁରି ବୋଲି ବାଣପୁରରେ ଅଛି, ପଞ୍ଚାନନ ନାୟକ ବୋଲି ଜଣେ ଲୋକକୁ ରାଜା କରି ନିଜେ କୃତିବାସ ପାଟଶାଣୀ, ଅରାଙ୍ଗଡ଼ର ଦଳବେହେରା କୃତିବାସ ପାଟଶାଣୀ, ଯିଏ ତାଙ୍କୁ 3 ଦିନ ଧରି କୌଣସି ବ୍ରିଟିଶ ସେଠି ରହିପାରିଲେନି, ଛାଡ଼ିକି ପଳେଇଲେ। କିନ୍ତୁ ଅନ୍ୟମାନେ ସେଇ ଶିଖ ମନେଇ ବା ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ବିଶ୍ୱାସଘାତକ ଲୋକ ବିଶ୍ୱାସ କରିବେ ନହେଲେ ତ ମୋତେ ଲାଗୁଛି, ଆଜି ବି ଭାବୁଛି ଯେ ଟାଙ୍ଗି ଆଉ ଅଳ୍ପ ଦିନ ଭିତରେ, ଖୋର୍ଦ୍ଧା ଆଉ କିଛି ଦିନ ଭିତରେ, ଭୁବନେଶ୍ୱର ଏମିତି ବାଲେଶ୍ୱର ପର୍ଯ୍ୟନ୍ତ ପରି ସେ କମ୍ ସେ କମ୍ ଏ ରାଜ୍ୟରୁ ବ୍ରିଟିଶର ମାନେ ସେଇ 1837, 38, 40 ଭିତରେ ଚଳି ଯାଇଥାନ୍ତା। ଏତେ ଦିନ ଆଉ 111 ବର୍ଷ ରହିବାକୁ ପଡ଼ିଥାନ୍ତା। ଅର୍ଥାତ୍ ତେଣୁ ଇଏ ଛୋଟିଆ କଥା ନୁହଁ, କେତେ କିଛି ନୁହଁ। ଏବେ ବି ମାତୃମାକୁ ପାଇଁ କରିବା ପାଇଁ ତାଙ୍କୁ ଉପଯୁକ୍ତ ଭାବେ ସମ୍ମାନ ଦେବାର ସମୟ ଆସିଛି। ଓଡ଼ିଶା ମାଟିର ବିଦ୍ରୋହଟାକୁ ନେବାର ଅଛି। ବ୍ୟକ୍ତିଗତ ଭାବେ ପୀଠମାନଙ୍କୁ ବି ଆଜି ଲଢ଼େଇ କରିବା ସେଇଥିପାଇଁ ଲଢ଼େଇ କରୁଛି କଳିଙ୍ଗ ପାଇକ ସଂଗଠନ। କଥାଟାକୁ ଆଣିବାକୁ ଚାହୁଁଛି, କୌଣସି କଥା ନାହିଁ, ଇଏ ତ ଆଡ଼ୁ କଥା କରିବାର ନାହିଁ। ତେଣୁ କଳିଙ୍ଗ ପାଇକ ସଂଗଠନ ସେଥିପାଇଁ ନିରୀହ ପ୍ରତିଷ୍ଠା କରୁଛି। ତେଣୁ ଯିଏ ଯେଉଁଠି ତାପକ ଦଳବେହେରା ସ୍ମୃତି ପରିଷଦର ସଭାପତି ହିସାବରେ ବିଭିନ୍ନ ପୀଠରେ ଅଛି, ପିଣ୍ଡିକି ବାହୁଳେନ୍ଦ୍ର ଏକ ସ୍ମୃତି କମିଟି ଅଛି, କୃତିବାସ ପାଟଶାଣୀଙ୍କ ଅଛି, ଚକରା ବିଷୟଙ୍କ ସହିତ ସାରା ରାଜ୍ୟରେ ଆମେ ସେଥିପାଇଁ ପାଇକମାନେ ଏକ ଯାତ୍ରା କରିବା ପାଇଁ ନିଷ୍ପତ୍ତି କରିଛୁ ଯେ ପାଇକ ସ୍ମାରକୀ ବରୁଣେଇରେ କାର୍ଯ୍ୟ ଆରମ୍ଭ ହେଇଯାଉ। ଯାହା ଯାହା ଛୋଟିଆ ମୋଟିଆ ଅଛି କଥା ରାଜ୍ୟ ସରକାର କେନ୍ଦ୍ର ସରକାର ତାକୁ ଠିକ୍ କରନ୍ତୁ, ପାଇକମାନେ ତାକୁ ଆମେ ସଂଯୋଜନା କରୁଛୁ। ତେଣୁ ସାରା ରାଜ୍ୟ ପିଲାମାନେ କମ୍ ସେ କମ୍ ତେଣୁ ପାଠ୍ୟକ୍ରମଟି ଯେମିତି ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଟିଭି ମାଧ୍ୟମରେ, ଯେମିତି କେନ୍ଦ୍ର ସରକାର ଅଷ୍ଟମ ଶ୍ରେଣୀର ବହିରେ ଦୁଇଟି ପୃଷ୍ଠା 62, 63 ମୁଁ ଯେଉଁ ବହିଟି ଆପଣ ଦେଖିଲେ, ସେମିତି ରାଜ୍ୟ ସରକାର ବି ଅନୁରୂପ ଭାବେ ସମସ୍ତ ସ୍କୁଲର ପାଠ୍ୟକ୍ରମରେ ଏକଥା ଜଣେଇଲେ ପିଲାମାନେ ଜାଣିପାରିଲେ କଥାଟି କେତେ ଗୁରୁତ୍ୱ ରହିବ, ବୁଝିପାରିବେ ଯେ ଆମ ପୂର୍ବପୁରୁଷ କେତେ ଯୋଦ୍ଧା, କେତେ ସ୍ୱାଭିମାନୀ, କେଉଁଭଳି ଭାବେ ଲଢ଼େଇ କରୁଥିଲେ, କେଉଁଭଳିଆ ଚାଷ କାମ କରୁଥିଲେ, ଜାଣିଲେ ହେବ। ତେଣୁ ଜଣେଇବା ପାଇଁ ଯେଭଳି ଆପଣଙ୍କ ମାଧ୍ୟମ ମୋତେ ଡାକିଛନ୍ତି, ମୋର ବହୁତ କାମ ଥିଲେ ସୁଦ୍ଧା ମୁଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ସରିବନି। ଯାହା ହଉ ଆପଣ ଏ କଥାଟିକୁ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି ଯେ ଦେଖୁଥିବ। ତେଣୁ ମୁଁ ସେଥିପାଇଁ କହୁଛି ଯେ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯିଏ ଯାହା ପ୍ରଶ୍ନ ପଚାରେ, ସେଥିପାଇଁ ମୁଁ ଆପଣ ପଚାରିଲେ କ'ଣ ଏ ବହି, ମୁଁ କହିଲି ଆଜ୍ଞା ବହି ହେଉଛି ସେଇ ଇତିହାସ ବହି ଯେଉଁଥିରେ 2019 ମସିହାରେ କେନ୍ଦ୍ର ସରକାର ଏଠିକି ଆଣିଲେ। ମୁଁ ସେଥିପାଇଁ କହୁଛି ରାଜ୍ୟ ସରକାର ସେ ଆଣନ୍ତୁ, ସମସ୍ତେ ପଢ଼ନ୍ତୁ ଯେ
ସମସ୍ତ ଭିତରେ ସେ ଜାଣିବା ଦରକାର କି
ଆବଶ୍ୟକ। ଆଉ ଗୋଟେ କଥା ମୁଁ ଜଣେଇବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ବ୍ରିଟିଶଙ୍କୁ ତଡ଼ିବା ପାଇଁ ଯେ ଖାଲି ଓଡ଼ିଶାରୁ ହେଇଥିଲା ନା, କିନ୍ତୁ ଯାହା ହେଇଥିଲା ଓଡ଼ିଶା ପ୍ରଥମେ ଆରମ୍ଭ କରିଥିଲା। ଏଠି ବି କୋଲ, ସାରା ଭାରତରେ କୋଲ ବିରୁଦ୍ଧ, ସାନ୍ତାଳ ବିଦ୍ରୋହ, କୋଲ ବିଦ୍ରୋହ, ମୁଣ୍ଡା ବିଦ୍ରୋହ, ଆପଣଙ୍କର ବଙ୍ଗବ୍ୟାପୀ ନୀଳଚାଷୀ ଆନ୍ଦୋଳନ ହେଇଥିଲା, ଆପଣଙ୍କର ଉତ୍ତର କେରଳର ମାଲବାର ବିଦ୍ରୋହ ବି ହେଇଥିଲା, ଚମ୍ପାରଣ୍ୟ ବି ସବୁ କଥା ହେଇଥିଲା। କିନ୍ତୁ ଓଡ଼ିଶା ପ୍ରଥମେ କରିସାରିଲା ପରେ ଯାହା ହେଇଥିଲା 1820 ପରେ। ତେଣୁ ଏ ସମସ୍ତ ବିଦ୍ରୋହ ଅୟ ବା ସ୍ୱୟଂ ପ୍ରଥମ ଆରମ୍ଭର ଯାହା ଆରମ୍ଭ ହେଇଥିଲା ଓଡ଼ିଶାରୁ ଆରମ୍ଭ ହେଇଥିଲା। ତେଣୁ ପାଇକ ବିଦ୍ରୋହ, ତେଣୁ ଏଇଭଳିଆ କଥାଟାକୁ ଯଦି ସମଗ୍ର ବର୍ତ୍ତମାନ ଯେମିତି ବୁଝିଲେ, ଧୀରେ ଧୀରେ ବୁଝିବା ଆରମ୍ଭ କଲେ ରାଜ୍ୟକୁ ଯେତେବେଳେ ପିଲାମାନେ ବି ବୁଝିଯିବେ। ତେଣୁ ବୁଝିବା ପାଇଁ ଯେଉଁ ମାଧ୍ୟମଟି ହେଉଛି ସ୍କୁଲ କଲେଜ ପାଠ୍ୟକ୍ରମରେ ଆସିବା ଦରକାର। ତେଣୁ ଯେଉଁମାନେ ଆକୁ ଆଣିଥିଲେ ସେ ପାଇକ ଆଖଡ଼ା ଗୁଡ଼ିକୁ ତାକୁ ଏକତ୍ରିତ କରିବା ଦରକାର, ତାଙ୍କର ଟିକେ ଦେଖିବା ବି ଦରକାର କ'ଣ କଲେ ସେମାନେ ପୂର୍ବପୁରୁଷ ଆଜି ଇଏ ହେଇଛନ୍ତି, ତଡ଼ିତ ହେଇଛନ୍ତି, କେତେ ଯେ ସେ ସଂଘର୍ଷ କରିଥିବେ ତାଙ୍କର ପୂର୍ବ, କେତେ ଯେ ତଡ଼ା ଖାଇଛନ୍ତି, କେତେ ଯେ ମରିଛନ୍ତି, କେତେ ଯେ କଳାପାଣି ଭୋଗିଛନ୍ତି, ତାର ହିସାବ କିତାବ ନାହିଁ କେଉଁଠି ସେ ଲଢ଼େଇର ହୁଅନ୍ତା। କିନ୍ତୁ ସେ ଲଢ଼େଇର ସ୍ୱରୂପ ଆମେ ଆଜି କେତେ ଭଲରେ ମାରେ ଆମେ କେତେ ଭଲରେ ବସିପାରୁଛେ, କେତେ ଭଲରେ କଥା ଅଛି। ଏ କଥା ତ ନଥିଲା, ବେଡ଼ି ଉପରେ କୋରଡ଼ା କରୁଥିଲା ଲଢ଼େଇ। ସେ ଲଢ଼େଇ ଯୋଗୁଁ ଆଜି କମ୍ ସେ କମ୍ ଯେ ଲଢ଼େଇ ଆପଣ ଦେଖିବେ ଖୋର୍ଦ୍ଧା, କୁଜଙ୍ଗ, କନିକା, ଶେରଗଡ଼, ଆଠଗଡ଼, ଆପଣଙ୍କ ହରିଶପୁରଠୁ ଆରମ୍ଭ କରି ଚାରିଆଡ଼େ ଲଢ଼େଇର ବହ୍ନି ସବୁ ହୋଇଥିଲା। ମାନେ ଏ କଥା ଆଜି ମନେ ପଡ଼ିଲେ ସେଥିପାଇଁ ଆମେ ବିଭିନ୍ନ ସମୟରେ ଭାବୁଛୁ ଖୋର୍ଦ୍ଧା, କୁଜଙ୍ଗ, କନିକା, ଯାହା ଆପଣ କହୁଥିଲେ ଟ୍ରିପଲ୍ କେ କୁହାଯାଏ, ଶେରଗଡ଼ଠୁ ଆପଣଙ୍କର ଗଞ୍ଜାମର ଶେରଗଡ଼ଠୁ ଆଠଗଡ଼ ପର୍ଯ୍ୟନ୍ତ, ଆପଣ ହରିଶପୁରଠୁ ଆରମ୍ଭ କରି ସମସ୍ତ ରାଜ୍ୟରେ ପୁରା ବାଜିଥିଲା। ସମସ୍ତ ଜନସାଧାରଣ ସେତେବେଳେ ମାତିଲେ, ବ୍ୟକ୍ତି କେହି ନଥିଲା, ସମସ୍ତ ଜନସାଧାରଣ। ପାଇକ ଏକ ଜାତି ନୁହେଁ, ପାଇକ ଏକ ସାମରିକ ସଂସ୍କୃତି, ଯିଏ ସେଥିରେ ଥିଲେ ସେ ହେଉଛନ୍ତି ପାଇକ। ତେଣୁ ଯଦିବା ଖଣ୍ଡାୟତ ସମ୍ପ୍ରଦାୟ ସେଥିରେ 80ରୁ 90 ଭାଗ ସେଥିରେ ଥିଲେ, କିନ୍ତୁ କୌଣସି ଏକ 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 ଜାତି ନୁହେଁ, ଏଥିରେ ସମସ୍ତେ ଅଛନ୍ତି।
ନିହାତି ଯଦି ପାଇକ ବିଦ୍ରୋହ କଥା କହିବା ସାର୍, ପାଇକ ବିଦ୍ରୋହ କଥା କହିଲେ ଯେଉଁ ବ୍ୟକ୍ତିତ୍ୱ ମାନେ ରହୁଛନ୍ତି ସେମାନେ ବେଶ ଦୃଢ଼ତାର ସହିତ ବଳିଦାନ ଦେଇଛନ୍ତି। ଜୟଗୁରୁଙ୍କ କଥା ଯଦି କହିବା, ତାଙ୍କର ଯେଉଁଭଳି ଭାବରେ ବଳିଦାନ ରହିଥିଲା, କେବଳ ଜୟଗୁରୁ ନୁହନ୍ତି, ଅନେକ ବ୍ୟକ୍ତିତ୍ୱ ରହୁଛନ୍ତି, ତାଙ୍କର ବଳିଦାନ ନିହାତି ଭାବରେ ସମସ୍ତଙ୍କ ଆଖି ଆଗରେ ଆସେ। ସେ ଗଛରେ ବନ୍ଧା ହେଇ ମୃତ୍ୟୁ ବା ଯେମିତି କହୁଥିଲେ ମୁଣ୍ଡ ଦେଖେଇ ଦିଅନ୍ତି ବ୍ରିଟିଶଙ୍କ ଆଗରେ କି ମୁଁ ସେ ବ୍ୟକ୍ତି, ମୋତେ ମାରନ୍ତୁ ବୋଲି। ଯେତେବେଳେ ଏଇଭଳି କଥା ସାର୍ ଆସେ, ଯେତେବେଳେ ଆପଣ ତାକୁ ପ୍ରଚାର ପ୍ରସାର କରନ୍ତି, ସେତେବେଳେ କେତେ ପ୍ରାଉଡ୍ ଫିଲ୍ ହୁଏ, ଯେତେବେଳେ ଭାବନ୍ତି କି ନାଇଁ ଆହୁରି ଆଗକୁ ଯିବା ଦରକାର। ଯେମିତିକି ଆପଣ ଗୋଟେ ସୁନ୍ଦର କଥାଟେ କହିଲେ କି ଦିଲ୍ଲୀରେ ମଧ୍ୟ ଏଟାକୁ ଆମର ପରିବେଷଣ କରିବାର କାର୍ଯ୍ୟକ୍ରମ ରହୁଛି।
ଏକଥା ମୁଁ ମୋ ମନ ଭିତରେ କାହିଁକି ମୁଁ ମୋ ପରିବାର କଥା କହିଲେ ଜାଣିପାରିବେ ଆପଣ। ଗୋଟେ ମୁଁ ଦୁଇଟା ତିନୋଟି ଜିନିଷ ଟିଭି ମାଧ୍ୟମରେ ଆଣିବାକୁ ଚାହେଁ। ମୋର ଜେଜେମା, ଜେଜେମା ବୋଲେ ବୁଝୁଛନ୍ତି ତ, ମୋ ଜେଜେମାଙ୍କର ଭାଇ ହେଉଛନ୍ତି ଗତି ମଙ୍ଗରାଜ, ନାଁ ତାଙ୍କର ଗତି ମଙ୍ଗରାଜ। ନୟାଗଡ଼ ଜିଲ୍ଲାରେ ଆଜି ସେ ହୀରାପୁର ବୋଲି ଗାଁ। ଦିନବେଳେ ଲଣ୍ଠନ ଦେଖେଇ ଦିନ 12ଟା ବେଳେ ଲଣ୍ଠନ ଦେଖି ଚେତେଇ ଦେଇଥିଲେ ବ୍ରିଟିଶରଙ୍କୁ। ଦିନ ବେଳେ ଯେତେବେଳେ ଲଣ୍ଠନ ଲଗେଇ ଗଲେ, ନୟାଗଡ଼ଠୁ ଆରମ୍ଭ କଲେ, ତଳୁ ଘରେ ଗଲେ, କଟୁ ଗଲେ, ଦିନ ବେଳେ କ'ଣ ଗତିବାବୁ ଆପଣ ଦେଖାଉଛନ୍ତି, ଲଣ୍ଠନ ଦେଖାଉଛନ୍ତି ନା, ଏଠି ଚାଲିନି, ଏଠି ଲାଇଟ୍ ନାହିଁ। ଦିନ ବେଳେ ଲଣ୍ଠନ ଲଗେଇ ଯେତେବେଳେ ଗଲେ ଲୋକଙ୍କୁ ତତେଇଥିଲେ, ସେ ହେଉଛନ୍ତି ମୋ ଜେଜେମାର ବଡ଼ ଭାଇ ଗତିକୃଷ୍ଣ ଗତିମଙ୍ଗରା। ତାଙ୍କର ଏବେ ବି ସେ ଲଣ୍ଠନ ଲଗେଇ ଅଛି। ଦୁଇଟା ଜେଲରେ ସେ ଗଲେ, ସମ୍ବଲପୁର ଜେଲ ଏବଂ ଭାଗଲପୁର ଜେଲରେ। ସେ ହେଉଛି ମୋ ପରିବାର, ମୋର ଜେଜେମାର ଭାଇ। ମୋ ମାର, ମୋ ବୋଉର, ମୋତେ ଯିଏ ଜନ୍ମ କରିଛି ମୋ ବୋଉର ବା ମୋ ମାଆର ଯିଏ ଭାଇମାନେ ହେଉଛନ୍ତି, ତାର ଆଉ ଭାଇ ନାହିଁ, ନିଜେ ମୋର ମା ଗୋଟିଏ। ତାର ନିଜର ଭାଇ ହେଉଛନ୍ତି ଆପଣଙ୍କ ସାରା ଓଡ଼ିଶାରେ ଗୋଟିଏ ଗାଁ ନାଁ ହେଉଛି ନୟାଗଡ଼ ଜିଲ୍ଲାର ଥୁଆବରୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋତେ ଲାଗୁଛି କି ନାହିଁ, ମୁଁ ପୁରା ଭାବେ ଏତେ ଇତିହାସ ନାହିଁ, ମୁଁ ଇଞ୍ଜିନିୟର ବ୍ୟକ୍ତି, କିନ୍ତୁ ବୋଧେ ଏସିଆ ମହାଦେଶରେ ଏଭଳିଆ ଗାଁ ନଥିଲା। ସାରା ଗାଁର ଥୁଆବାରି ବୋଲି ଗାଁ ନୟାଗଡ଼ ଜିଲ୍ଲାର ସମସ୍ତେ ରହୁଛନ୍ତି ସେଠି ସ୍ୱାଧୀନତା ସଂଗ୍ରାମୀ। ସେଇଟା ହେଉଛି ମୋ ମାମୁଁ ଘର। ମୋର 4 ଜଣ ମାମୁଁ ଯେଉଁମାନେ ସର୍ବାକାର ଥିଲେ, ସେଇଟା ଆନନ୍ଦ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁ। ଆପଣ ଦେଖିବେ ସେ ଥୁଆବାରିରେ ମୁଁ ଏବେ ବି ଏଥିରେ ଅଛି। ସମସ୍ତେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଆପଣ ନୂଆ ଗାଁ ଗୁଳିକାଣ୍ଡ ସେଠି ହେଇଥିଲା, ଆପଣ ଦେଖିବେ। ତେଣୁ ମୋର 4 ଜଣ ଯାକ ମାମୁଁ, ମୁଁ ଯେତେବେଳେ ପ୍ରାଉଡ୍ ଫିଲ୍ ହୁଏ, ମୁଁ ଅତ୍ୟନ୍ତ ଗର୍ବିତ ହୁଏ। ସେ ଗାଁକୁ ଯାଇଥିଲି ଥୁଆବାରି, ସମସ୍ତେ ସେଠି ସ୍ୱାଧୀନତା ଲଢ଼େଇ କରିଛନ୍ତି 1939 ମସିହା ପରବର୍ତ୍ତୀ ପାଇକ ବିଦ୍ରୋହ ପର୍ବରେ, କାରଣ ସେ ରକ୍ତ ଏବେ ବି ମୋ ଭିତରେ ପ୍ରଭାବିତ ହେଉଛି। 4 ଜଣ ଯାକ ମାମୁଁ, ଆନନ୍ଦ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁ, ସମସ୍ତେ ହେଉଛନ୍ତି ମାମୁଁ। ଆପଣ ଦେଖିବେ ସେଠି ବି ଇଏ ହେଇଛି, ଦେଖିବେ ତାଙ୍କ ସାଙ୍ଗରେ ରହୁଛନ୍ତି ଏ ଭିତରୁ। ଏବଂ ମୁଁ ବି ଜଣେ ଦଳଭେରା ବଂଶଧର। ମୋର ଯାହା କହୁଥିଲି ମୋର ସାଙ୍ଗିଆରେ କଥା ନାହିଁ, ସତରେ ସତେ ଆମେ ଦଳଭେରା ଲୋକ ମାଥା। ମୁଁ କହୁଥିଲି ସେତେବେଳେ ଲଢ଼େଇର କଥା ଏବେ ବି ଅଛି, ଏବେ ବି ସେଇ ଅସ୍ତ୍ରଶସ୍ତ୍ର କିଛି କିଛି ରହିଛି। ଏ ଭିତରେ ସେ କେଉଁଠି ନା କେଉଁଠି ଥିଲା। ଏ ଭିତରୁ ବାହାରି ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ସାରା ରାଜ୍ୟ ପାଇଁ, ସାରା ରାଜ୍ୟରେ ଏବଂ ସାରା ଭାରତ ପାଇଁ ଲଢ଼େଇ କରୁଥିବା ଲୋକ, ଲଢ଼େଇ କରୁଥିବା ବିଦ୍ରୋହଟି ଏକ ତ ରାଜ୍ୟ ବି ସମ୍ମାନ ପାଇବ, ଦ୍ୱିତୀୟରେ କରୁଥିବା ଲୋକମାନେ ସମ୍ମାନ ଦରକାର। ଏଥିପାଇଁ ସମସ୍ତଙ୍କୁ ସମ୍ମାନ ଦେଲାବେଳେ ଏବଂ ଯାହା ଆମେ ବି କହୁଛୁ ଯେ ଭାରତର ସୈନ୍ୟବାହିନୀରେ ଏକ ରେଜିମେଣ୍ଟ ହେବା ଦରକାର। ଯଦି ସେନା ଆପଣଙ୍କର ପଞ୍ଜାବ ରେଜିମେଣ୍ଟ ହେଲା, ଶିଖ ରେଜିମେଣ୍ଟ ହେଲା, ନାଗରା ହେଲା, ରାଜପୁତନ ରେଜିମେଣ୍ଟ ହେଲା, ଡୋଗରା ରେଜିମେଣ୍ଟ, ସବୁ ରେଜିମେଣ୍ଟ ହେଲା, ତେଣୁ ପାଇକ ରେଜିମେଣ୍ଟ ହେବା ଦରକାର। ତେଣୁ ତାକୁ ବି ଆମେ ଲଢ଼େଇ କରିବାର ସମୟ ଆସିଛି। ଏବଂ ଓଡ଼ିଶାରେ ବି ଏକ ସମରକଳା ଏକାଡେମୀ, ସବୁ ଏକାଡେମୀ ହେଲା ବେଳେ ସମରକଳା ଏକାଡେମୀ କାହିଁ ହେବ ନାହିଁ, ହେବା ଉଚିତ। ସେଇଥିପାଇଁ ବର୍ତ୍ତମାନ ଲଢ଼େଇର ସମୟ ଆସିଲା। ସେଥିପାଇଁ ସାରା ରାଜ୍ୟ ପାଇକମାନେ ଏକାଠି ହେଇ ହବ, ଆଜି ନହେଲେ କାଲି ହେବ, କାରଣ ଏ କଥାକୁ ସମସ୍ତେ ଗୁରୁତ୍ୱ ନିଶ୍ଚିତ ଦେବେ। ଆ ଦ୍ୱାରା ସମସ୍ତଙ୍କର ଲାଭ ଅଛି, ସମାଜର ଲାଭ ଅଛି, ରାଜ୍ୟର ଲାଭ ଅଛି, ଦେଶର ଲାଭ ଅଛି, ପିଲାମାନଙ୍କର ଲାଭ ଅଛି ଏବଂ ଏକ ବୀରତ୍ୱର ଭାବ ଆସିବ ଭିତରେ ଅଛି। ସେଥିପାଇଁ କହିଲି ପାଉଁଶ ତଳର ନିଆଁ ଇଏ। ସମସ୍ତେ ଭାବନ୍ତି ପାଉଁଶ ସରିଗଲେ ନିଆଁ, ନିଆଁ ଅଛି, ନିଆଁ ଦିନେ ଉଠିବ ଏବଂ ତମ ସମସ୍ତଙ୍କୁ ଏ ସୁବିଧା, ଏ କଥାଟା ସାରା ରାଜ୍ୟ, ସାରା ଦେଶ, ସମାଜ ସମସ୍ତେ ପାଇବା ଉଚିତ। ସେଇଥିପାଇଁ କଳିଙ୍ଗ ପାଇକ ସଂଗଠନ ଯେତେବେଳେ ଯେତେ ଆପଣ ପଚାରିବେ ସେତେ ବି ସରିବ ନାହିଁ, ମାନେ କୋଉଠୁ ପଚାରିଲେ ଆପଣ ଏତେ ଦିନର ଅନୁଭୂତି ସରିବ ନାହିଁ।
ନିହାତି ଖୁବ୍ ସୁନ୍ଦର କଥାଟେ କହିଲେ। ବର୍ତ୍ତମାନ ସମୟ ଶେଷ କରିବାର, କାର୍ଯ୍ୟକ୍ରମକୁ ଶେଷ କରିବାର ନିର୍ଦ୍ଦେଶ ଆସିଲାଣି। ତା ପୂର୍ବରୁ କହି ରଖିବି, ଯେଉଁ ପାଇକ ସଂଗଠନ କଥା ଆପଣ ଯେମିତି କହୁଥିଲେ କି ଯେତେ କହିଲେ ପ୍ରକୃତରେ ପାଇକମାନଙ୍କର ସେ ଯେଉଁ ବଳିଦାନ କଥା କୁହନ୍ତୁ ବା ସେ ବିଦ୍ରୋହର ସମୟ କଥା କୁହନ୍ତୁ, ବୋଧହୁଏ କମ୍ ପଡ଼ିବ ବା ଗୋଟେ ଏପିସୋଡ଼ ଆମକୁ ଖତମ କରିବା ପାଇଁ ବୋଧେ ଆହୁରି କମ୍ ପଡ଼ିଯିବ ସମୟ, ବୋଧେ କେଉଁଠି ନା କେଉଁଠି କମ୍ ପଡ଼ିବ। ଯେମିତି କହୁଥିଲେ ଦିଲ୍ଲୀ କଥା କହୁଥିଲେ, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ସମରକଳା ଏକାଡେମୀ କଥା କୁହନ୍ତୁ ବା ଦିଲ୍ଲୀ କଥା କୁହନ୍ତୁ, ସବୁଠି ସେଇ ପାଇକର ଗାଥା ଦିନେ ଦିନେ ସେଇ ବର୍ଣ୍ଣିତ ହେବ। ତା ସହିତ ଯେମିତି କହିଲେ ନିଆଁ ବର୍ତ୍ତମାନ ଅଛି ଏବଂ ସମୟ ଆସିଗଲାଣି, ବୋଧେ ସେଇ ନିଆଁ ଜଳିବାର ସମୟ ଧୀରେ ଧୀରେ ଆରମ୍ଭ ହେଲାଣି। ତେବେ ଧନ୍ୟବାଦ ସାର୍, ଆମ ସହିତ ଯୋଗ ଦେଲେ, ତା ସହିତ ଏତେ ସୁନ୍ଦର କଥା କହିଲେ ପାଇକ ବିଦ୍ରୋହ ବିଷୟରେ, ଆପଣଙ୍କ ଅନୁଭୂତିରେ କିଛିଟା ଆମ ସହିତ ବାଣ୍ଟିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରହୁଛୁ, ନମସ୍କାର।